ବିଶ୍ରାମ ଦେଇ ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ପାଖରେ ଉପସ୍ଥିତ ହେଲେଣି, ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର, ଶ୍ରୀ ଦେବଦେବ ମହାଦେବଙ୍କର ଗୋଟିଏ ସୁନ୍ଦର ମନ୍ଦିର କଥା ଏବଂ ତାଙ୍କ କଥା ଆପଣ ଅବଗତ କରାଉଥିଲେ। ବାସ୍ତବରେ ପ୍ରତ୍ୟେକ ମଣିଷର ଗୋଟିଏ କୋଣ, ଯାହାକି ଈଶାନ କୋଣ କୁହାଯାଏ। ଆଜି ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଠିକ୍ ଈଶାନରୁ କଥାଟି ଆରମ୍ଭ କରିଛନ୍ତି। ବଡ଼ ଆନନ୍ଦଦାୟକ କଥା। ବାସ୍ତବରେ ଈଶାନ ସବୁଠାରୁ ପୂଜିବା ଗୋଟେ ଶ୍ରେଷ୍ଠ କଥା। ତେବେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲରେ ଭକ୍ତ ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ବ୍ୟାରିଗେଟ୍ ଭିତରେ ଅନେକ ଭକ୍ତ, କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ରୋକି ଦିଆଯାଇଛି। ଏବେ ଏପଟେ 22 ପାହାଚକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର 22 ପାହାଚ ଏବଂ ଭକ୍ତ ମଧ୍ୟ ଅଳ୍ପ ଅଳ୍ପ ଭକ୍ତ ଯିଏ ଯାଇଛନ୍ତି ଅରୁଣ ସ୍ତମ୍ଭ ପାଖରେ ଯିଏ ମୁଣ୍ଡିଆ ମାରୁଥିଲେ, ତେଣୁ ସେମାନେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରି ମୁଣ୍ଡିଆଟେ ମାରି, ହାକେରେ ସୁନ୍ଦର ମୁଣ୍ଡିଆଟେ ମାରିକି ସେଠି ବସିଛନ୍ତି ପୂଜା ପଣ୍ଡା ସାମନ୍ତଙ୍କ ସହଯୋଗୀ। ବଡ଼ ସୁନ୍ଦର ଭାବରେ କାହାକୁ ଟିକେ କର୍ପୂର ଲଗେଇ ଦେଉଛନ୍ତି, କାହାକୁ ଟିକେ ତୁଳସୀ ଟିକେ, ଯିଏ ପ୍ରସାଦ ଟିକେ ପାଇବ ତୁଳସୀ ମହାପ୍ରସାଦ ଟିକେ, ତୁଳସୀ ପ୍ରସାଦ ଧରେଇ ଦେଉଛନ୍ତି। ଏବଂ ଧରିଲା ପରେ ସିଏ ମନ ଆନନ୍ଦରେ, ବାহ, ଏଠି ପୁଣି କ'ଣ ହେଲା, କ'ଣ ଛାଡ଼ିଗଲ ବାବା, ହଉ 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 ଚଳିବ। ରହିଗଲେ କିଏ ଜଣେ, ତେଣୁ ପଛରେ ଆସୁଥିଲେ, ନହେଲେ ଭିତରକୁ ପଶିଗଲା ପରେ ମାନେ ମିଛ ଯନ୍ତ୍ର ନାହିଁ ନା, ସମସ୍ତେ ପୁଣି ଖୋଜାଖୋଜି ହେବେ, ସିଏ ବଡ଼ ଅସୁବିଧା। ତେଣୁ ଯାହା ଯିବା ଏକା ସାଙ୍ଗରେ। ଆଉ ଇଏ ମହାପ୍ରଭୁ ତ ବସିଛନ୍ତି, ଆଉ କ'ଣ ପ୍ରଭୁ, ଥଣ୍ଡା ଟିକେ କମିଛି, କୁହୁଡ଼ି ଅଧିକ କରିଦେଇଛ, ହଉ ଯାହା କରିଛ କରିଛ, ଇଏ ମହାପ୍ରଭୁଙ୍କର ଇଚ୍ଛା। ତେବେ ଆଜି ଗୋଟେ ବଢ଼ିଆ ଦିନ ଅଛି, ଆମେ କିନ୍ତୁ ଦିନ ବିଷୟରେ ତ ଆଲୋଚନା କରିବା, କିନ୍ତୁ ଆଜି ମହାପ୍ରଭୁ ପତିତପାବନ ବସିଛନ୍ତି। ଆଜି ପତିତ ପାବନଙ୍କ ଦର୍ଶନରେ ପତିତ ପାବନ, ବଢ଼ିଆ କଥା ଅଛି। ଆଜି ଏପଟେ ତୁଳସୀ ଗେଣ୍ଡୁ ଫୁଲ ମିଶ୍ରିତ ତୁଳସୀ ମାଳ ଧରିକି ଠିଆ ହେଇଛନ୍ତି। ଯାହାର ଇଚ୍ଛା ହେବ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବା ପାଇଁ, ସେ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବ। ତେଣୁ ଭକ୍ତମାନଙ୍କୁ ଛାଡ଼ିଲା, କାରଣ ବ୍ୟାରିଗେଟ୍ରେ ଭକ୍ତମାନଙ୍କୁ ଯେତେବେଳେ ଛାଡ଼େ, ସେମାନେ ଆଉ କିଛି ବାଧାବିଘ୍ନ ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଭଗବାନଙ୍କ ପାଖକୁ ଭକ୍ତ ଯିବାରେ ତାକୁ ଯେତେ ବାଧାବିଘ୍ନ ଆସେ ସେ ସବୁ ଦୂରେଇ ଦିଏ, ସବୁ ଦୂରେଇ ଦେଇ ସେ କେବଳ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଧାଇଥାଏ। ଯେମିତିକା ନିମ୍ନଗାନାମ ଯଥା ଗଙ୍ଗା, ଗଙ୍ଗା ବହି ମାନେ ପ୍ରବାହିତ ହୋଇଥାନ୍ତି ସମୁଦ୍ରରେ ମିଶିବା ପାଇଁ, ତେଣୁ ସଦାବେଳେ ସେ ଧାବମାନ ଅବସ୍ଥାରେ ଥାଆନ୍ତି, ସେ ଯାଇକି ସମୁଦ୍ରରେ ମିଶନ୍ତି। ତେଣୁ ଇଏ ଜନମାନସ କ'ଣ କରୁଛନ୍ତି ନା, ଇଏ ଭାବ ସମୁଦ୍ର ଭାବଗ୍ରାହୀ ଠାକୁରଙ୍କ ପାଖରେ ମିଶିବା ପାଇଁ, ଦର୍ଶନ କରିବା ପାଇଁ, ତାଙ୍କ ନେତ୍ରରେ ନେତ୍ର ସମ୍ମିଳିତ କରିବା ପାଇଁ ଧାଇଁଛନ୍ତି ସମସ୍ତେ। 22 ପାହାଚ ପୁରା ପରିପୂର୍ଣ୍ଣ ଦେଖାଗଲା, ଶୂନ୍ୟ ଥିଲା ପୂର୍ଣ୍ଣ ହେଇଗଲା। ଆଜି ଇଂରାଜୀ 15 ତାରିଖ ଜାନୁଆରୀ ମାସ, ତେବେ ମାଘ ମାସ ଅଷ୍ଟମୀ ତିଥି ଏବଂ ଆପଣମାନେ ଆଜି ବାର ରବିବାର। ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 28 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତକୁ ଆପଣମାନେ ପ୍ରତ୍ୟେକ ଦିନର ସୂର୍ଯ୍ୟାସ୍ତକୁ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଦୀପ ଦେବା ପାଇଁ ମାନେ ସଦାବେଳ ପାଇଁ ସଜାଗ ରୁହନ୍ତୁ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ଅଷ୍ଟମୀ ତିଥିର ମନେ ରଖନ୍ତୁ ସଦାବେଳେ, ଅଷ୍ଟମୀ ତିଥିର ନିଷିଦ୍ଧ ଖାଦ୍ୟ ବିଶେଷ ଭାବରେ ହେଉଛି ନଡ଼ିଆ ଏବଂ ରାତି 7ଟା ବାଜି 46 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ମୃତ ବ୍ୟକ୍ତିଙ୍କର ଆଜି ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ସକାଳ 7ଟା ବାଜି 16 ମିନିଟ୍ରୁ 10ଟା ବାଜି 28 ମିନିଟ୍ ମଧ୍ୟରେ, ରାତି 7ଟା ବାଜି 2 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଆଜି ଅଧିକ ଅଛି, କାରଣ ସୂର୍ଯ୍ୟୋଦୟ ଠାରୁ 7ଟା ବାଜି 16 ମିନିଟ୍ ମଧ୍ୟରେ ଅଛି ଏବଂ ଦିନ 1 ବାଜି 40 ମିନିଟ୍ ଠାରୁ ଦିନ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ସନ୍ଧ୍ୟା 6ଟା ବାଜି 14 ମିନିଟ୍ରୁ ରାତି 7ଟା ବାଜି 2 ମିନିଟ୍ ମଧ୍ୟରେ ଅଛି ଏବଂ ରାତି 11ଟା 50ରୁ ପୁଣି ରାତି 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଅଛି। ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଏବେ ଆସନ୍ତୁ ଟିକେ ଦୃଷ୍ଟି ଦେବା ଆଜିର ରାଶି ବିଚାର। ମେଷ ରାଶି ଆଜି ଟିକେ କ୍ରୂରତା ଅନୁଭବ କରିବେ ଏବଂ କ୍ରୂରତା ପ୍ରକାଶ ମଧ୍ୟ କରିବେ। ଆଉ ବୃଷ ରାଶି ସବୁ କରିବେ, ନିଜକୁ ପରାଜୟ ଅନୁଭବ ହେବ। ଏବଂ ମିଥୁନ ରାଶି ବାଦ ବିବାଦ ପ୍ରତିବାଦରେ ଗତି କରିବେ।
କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ସମ୍ମାନିତ ହେବାର ଯୋଗ ଅଛି। ଯେଉଁ କାର୍ଯ୍ୟ କରିବେ ସମ୍ମାନସ୍ପଦ ରହିବେ, ସମ୍ମାନିତ ହେବେ। ଏବଂ ସିଂହ ରାଶି ଆଜି ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ, ଇଏ ଅନ୍ୟର ଇଚ୍ଛାରେ ବା ପରାଧୀନରେ କାର୍ଯ୍ୟ କରିବେ। ଏବଂ କନ୍ୟା ରାଶି ଶ୍ରୀଚନ୍ଦ୍ର। ତୁଳା ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ନିଜର ଜିନିଷପତ୍ର ପ୍ରତ୍ୟେକ ଜିନିଷକୁ ସଜାଗ ରହିବେ, ସାବଧାନ ରହିବା ଉଚିତ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟୋଗର ଦିନଟି ଅଛି। ଆଜି କିଛି ନା କିଛି ଆୟୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷ ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ନୈରାଶ୍ୟ ଭାବ ଦେଖା ଦେଇପାରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ସୁଖ ହାନି, ଯେଉଁ ସୁଖ ଚାହୁଁଥିଲେ ସେ ସୁଖ ସେତେ ମାତ୍ରାରେ ପାଇବେ ନାହିଁ, ସୁଖ ହାନି ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷ ଯାହା କରିବେ ଆତ୍ମସନ୍ତୋଷ ଲାଭ କରିବେ। ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଆମେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବିଷୟରେ ଆଲୋକପାତ କରିବା। କାରଣ ସବୁଦିନ ଆମେ ପତିତ ପାବନ ମହାପ୍ରଭୁଙ୍କର ଦ୍ୱାର ଫିଟା ଆରମ୍ଭରୁ ସର୍ବପ୍ରଥମେ ଆମେ ଏଇ ମହାପ୍ରଭୁ ପତିତ ପାବନକୁ ଦେଖୁଛେ। ପତିତ ପାବନଙ୍କର ଏ ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଦେଖୁଛେ। ଜଗନ୍ନାଥଙ୍କର ଏକକ ବିଗ୍ରହ ଯେତେ ସ୍ଥାନରେ ତାଙ୍କୁ ପତିତ ପାବନ କୁହାଯାଏ। ପତିତ ପାବନକୁ ଆମେ ଦର୍ଶନ କରୁଛେ। ତେବେ ଏଇ ଯେଉଁ ପତିତ ପାବନକୁ ଦର୍ଶନ କରୁଛେ, ଇଏ ପତିତ ପାବନ କେବେଠାରୁ ଏଠାରେ ବସିଲେ ଏବଂ କାହିଁକି ଆମେ ତାଙ୍କ ଦର୍ଶନ ପାଉଛେ, ଆଉ କାହିଁକି ପ୍ରଭୁ ସେଠି ବସିଛନ୍ତି, ଏଠି ବସିକି ତାଙ୍କର ବସିବାର ଉଦ୍ଦେଶ୍ୟ କ'ଣ, ଆଉ ଆମେମାନେ ତାଙ୍କୁ ଦର୍ଶନ କରି ପୁଣି ତାଙ୍କ ଆଳତିକୁ ଆମେ ପ୍ରଥମେ ଦର୍ଶନ କରୁଛୁ, ୟାର ଉଦ୍ଦେଶ୍ୟ କ'ଣ, ଏସବୁ ବିଷୟ ଆମେ ବର୍ତ୍ତମାନ ଅବଗତ ହେବା। ଏକ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଯେଉଁ ମହାପ୍ରଭୁଙ୍କୁ ଦେଖୁଛନ୍ତି ଏ ସିଂହଦ୍ୱାର ଗୁମୁଟ ଭିତରର ଠାକୁର ପତିତ ପାବନ। ପତିତ ମାନେ କ'ଣ? ପତିତ ମାନେ ପଡ଼ିଯିବା, ପାବନ ମାନେ ଉଦ୍ଧାର କରିବା। ପତ ଧାତୁରୁ ପତିତ ଶବ୍ଦର ନିଷ୍ପନ୍ନ କରାଯାଇଛି। ତେବେ ପତିତ କିଏ ସେ ନା ଜୀବ, ପାବନ ହେଉଛନ୍ତି ମହାପ୍ରଭୁ, ତେଣୁ ତାଙ୍କର ନାମ ପତିତ ପାବନ। ତେବେ କିଏ ସେ ପତିତ ହେଇଥିଲା ଏବଂ କେଉଁ ପତିତମାନଙ୍କୁ ଭଗବାନ ଉଦ୍ଧାର କରୁଛନ୍ତି? ବାସ୍ତବରେ ପତିତ କିଏ? ପତିତ ସମସ୍ତେ। ଆରକ୍ଷୀ ବାହିନୀ ସଜାଗ ଅଛନ୍ତି, କାରଣ ମନ୍ଦିର ଭିତରକୁ ଏପଟେ ଜଣେ ମା ଆସୁଥିଲେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିକି ପିଠଉ ଇତ୍ୟାଦି ତୁଳସୀ ପ୍ରଦାନ କଲେ। ସେ ମୁଣ୍ଡିଆଟିଏ ମାରୁଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖୁଛନ୍ତି, ହାତରେ ମହାପ୍ରସାଦ ଯେତେବେଳେ ଧରିବେ ତାକୁ ସମ୍ପୂର୍ଣ୍ଣ ପାଇଦେବେ, ମଥାରେ ହାତ ବୋଳି ସାରିକି ମୁଣ୍ଡିଆ, ହାତରେ ମହାପ୍ରସାଦ ଧରିକି କାହାକୁ ମୁଣ୍ଡିଆ ମାରନ୍ତିନି। ତେଣୁ ଏ ହେଉଛି ଗୋଟେ ଦୁଇଟି ଆଙ୍ଗୁଠି ଲଗେଇ ଦେଇକି, ମାନେ ମହେରଣାୟ ଚକ୍ଷସେ, ଇଏ ଗୋଟେ ବଢ଼ିଆ କଥା। ଏଠି ଦୁଇ ଆଙ୍ଗୁଠି ଲଗେଇକି ସେଇ ମାନେ ଆଙ୍ଗୁଠିକି ନେଇକି ଚକ୍ଷୁରେ ଲଗେଇବା। ତେଣୁ ଏଠି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଭକ୍ତମାନେ ଯାଉଛନ୍ତି। ଆପଣମାନେ ଯେଉଁ ଦେଖିବେ ଗୁମୁଟର ଉଭୟ ପାର୍ଶ୍ୱରେ ଯେଉଁ 3 ଫୁଟ ଉଚ୍ଚର ବିଶେଷ ଭାବରେ ପିଣ୍ଡା ଦେଖିବାକୁ ପାଇବେ। ସିଂହଦ୍ୱାର ଭିତରେ ଆପଣ ପ୍ରବେଶ କରୁଛନ୍ତି, ଫୁଲଟିଏ ଲାଗିଛ, କେତେ ଉପରେ ମଧ୍ୟ ଫୁଲ ଅଛି, ସୁମନ। ତେଣୁକରି ମହାପ୍ରଭୁଙ୍କୁ ଆଳତି ମଧ୍ୟ ନେଇକି ଯାଉଛନ୍ତି ଭକ୍ତମାନେ। ତେବେ ଦୁଇପଟେ ସିଂହଦ୍ୱାର ପ୍ରବେଶ କଲାବେଳକୁ ଦୁଇପଟେ ଆପଣ 3 ଫୁଟ ଉଚ୍ଚର ପିଣ୍ଡା ଦେଖିବେ। ଆଚ୍ଛା, କ'ଣ ଅଛି ସେ 3 ଫୁଟ ଉଚ୍ଚ ପିଣ୍ଡାରେ? ନା ବାମ ପାର୍ଶ୍ୱରେ କିଏ ବସିଛନ୍ତି ଆପଣମାନେ ଦେଖିବେ, ଫତେ ମହାବୀର ଅଛନ୍ତି। ଦକ୍ଷିଣ ପାର୍ଶ୍ୱର ପିଣ୍ଡା ଉପରେ ପ୍ରାୟତଃ 4 ଫୁଟ ଲମ୍ବ ଏବଂ 4 ଫୁଟ ପ୍ରସ୍ତର ଯେଉଁ ମନ୍ଦିର ଭଳି ଗୋଟିଏ କ୍ଷେତ୍ର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ପତିତ ପାବନ ବିଗ୍ରହଙ୍କୁ, ସିଏ ସିଂହଦ୍ୱାର ଗୁମୁଠରେ କାନ୍ଥ ସହ ସଂଯୁକ୍ତ ହେଇକି ରହିଛନ୍ତି। ପୁରା କାନ୍ଥରେ ମାନେ ସମାନ ହେଇକିରି କାନ୍ଥରେ ହିଁ ସେ ପ୍ରସ୍ତୁତି କରାଯାଇଛନ୍ତି, ସେ କାନ୍ଥରେ ଲାଗିକି ରହିଛନ୍ତି। ଦୀପଟି ଜଳୁଛି କେତେ ସୁନ୍ଦର ଭାବରେ, ଘିଅ ପୂର୍ଣ୍ଣ ଅଛି ଏ ଦୀପ, ଘିଅ ପୂର୍ଣ୍ଣ ଅଛି, କିନ୍ତୁ ଦୀପ ତଳଟି ଅନ୍ଧାର ଦେଖାଯାଉଛି। କାହିଁକି ଦୀପ ତଳଟି ଅନ୍ଧାର ଆପଣ ଦେଖୁଛନ୍ତି? ନା ଦୀପ ତଳ ଅନ୍ଧାର ହେଲେ ମଧ୍ୟ ଅନ୍ୟକୁ ଆଲୋକିତ କରିବାରେ ସେ କେବେ କୁଣ୍ଠାବୋଧ କରେ ନାହିଁ। ଦୀପ ତଳ ଅନ୍ଧାରରୁ ଆପଣ ଶିଖନ୍ତୁ। ତେବେ ଏଇ ଯେଉଁ ଛୋଟିଆ ମନ୍ଦିର ଭଳି ଯେଉଁ ଅଛି କ୍ଷେତ୍ରର ତଳ ଭାଗରେ ତଥା ମାନେ ପ୍ରସ୍ତର ରେ ମାନେ ପଥର ମୂର୍ତ୍ତିରେ ସିଂହାସନର ପାଖରେ ଆହୁରି କେତେ ଗୁଡ଼ିଏ ଭାସ୍କର୍ଯ୍ୟ ମଧ୍ୟ ସେଠାରେ ଖୋଦିତ ହୋଇଥିବାର ଦୃଶ୍ୟମାନ ମଧ୍ୟ ହେଉଛି। ତା ଭିତରେ ନମସ୍କାର ମୁଦ୍ରାରେ ଦଣ୍ଡାୟମାନ ଅଛନ୍ତି କିଏ ସେ ନା 3 ଜଣ ଋଷି। ବଢ଼ିଆ, ତା ଭିତରେ ସେ ଆପଣ ଖାଲି ପତିତ ପାବନକୁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ତା ଭିତରେ ଆହୁରି 3 ଜଣ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି।
ଏବଂ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଯେତେବେଳେ ଆମେ ଦେଖିବା ସେଇ ଯେଉଁ ନମସ୍କାର ମୁଦ୍ରାରେ ଅଛନ୍ତି, ସେଥିରେ ନାବିକ ନା ଚଲାଉଥିବାର ଦୃଶ୍ୟ ଏବଂ ବୃକ୍ଷ ଇତ୍ୟାଦି ମଧ୍ୟ ତା ଭିତରେ ରହିଛି। ତେବେ ଗୁମୁଟ କାନ୍ଥକୁ ଲାଗିକି 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏ ପ୍ରସ୍ତର ସିଂହାସନ ଉପରେ କାନ୍ଥ ସଂଲଗ୍ନ ଚିତ୍ର ପ୍ରତିମା ଜଗନ୍ନାଥ ବିଗ୍ରହଙ୍କର ଅବିକଳ ସ୍ୱରୂପ ହୋଇଥିଲେ ମଧ୍ୟ ଇଏ ଠାକୁର ଦାରୁ କାଷ୍ଠରେ ନିର୍ମିତ ନ ହୋଇ ଇଏ କେଉଁଥିରେ ପ୍ରସ୍ତୁତ ହୋଇଛନ୍ତି? 22 ପାହାଚରେ ସମସ୍ତେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ପ୍ରସ୍ତୁତ ହୋଇଛନ୍ତି ଝୁଣାରେ ଏବଂ ଗୋଟେ ସ୍ୱତନ୍ତ୍ର ଲେପ ବସ୍ତ୍ର ବା କନା ପଟି ଉପରେ ଚିତ୍ର ହୋଇଥିବା ଜଣାପଡ଼ୁଛି। ଆପଣ ଦେଖୁଛନ୍ତି ଯେଉଁ ମହାପ୍ରଭୁ, ଇଏ କେବଳ ଝୁଣା ବା ଲାଖର ମୂର୍ତ୍ତି, ଲାଖ କହନ୍ତି ଝୁଣା, ଇଏ ଝୁଣାର ମୂର୍ତ୍ତି, ଇଏ ଏ ଦାରୁ ବିଗ୍ରହ ନୁହନ୍ତି। ଇଏ କାନ୍ଥରେ ପୁରା ଏକଦମ ସମାନ କରି ମହାପ୍ରଭୁ କାନ୍ଥରେ ଲଗେଇକି ପୁରା ଏକଦମ ଲଗାଯାଇଛି। ତେଣୁକରି ଏଠି ଆପଣ ଯେଉଁ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏଥିରେ କେବଳ ପ୍ରତିମାର କ'ଣ ଦେଖୁଛନ୍ତି? କେବଳ ନାସିକାଟିକୁ ଦେଖୁଛନ୍ତି ଏବଂ ନାସିକା ବ୍ୟତୀତ ଅନ୍ୟ ସମସ୍ତ ଚିତ୍ର ହେଇଥିବା ମାନେ ଜଣାପଡ଼ୁଛି, ମାନେ ଚିତ୍ର ହିଁ ହୋଇଥାଏ। ସେବକମାନେ କ'ଣ କରନ୍ତି? କେବଳ ପ୍ରତିମାର ନାସିକା ହିଁ ହେଉଛି ତାର ମୁଖ୍ୟ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ମାନେ ସିଂହଦ୍ୱାର ଗୁମୁଟର ଯେଉଁ ଡାହାଣ ପଟ ବା ଉତ୍ତର ବାରଣ୍ଡାରେ ପ୍ରତିଷ୍ଠିତ ଯେଉଁ ଆମର ଏଇ ପୂର୍ବାଭିମୁଖୀ ପତିତ ପାବନ ଜଗନ୍ନାଥଙ୍କର ଇଏ ହେଉଛନ୍ତି ପ୍ରତୀକ ବିଗ୍ରହ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପତିତ ପାବନ ମହାପ୍ରଭୁ ହେଉଛନ୍ତି ପ୍ରତୀକ ବିଗ୍ରହ, ପ୍ରତୀକାତ୍ମକ ବିଗ୍ରହ। ତେଣୁ ଚିତ୍ର ପ୍ରତିମାର ଉଚ୍ଚତା ଆପଣ ଯାହାଙ୍କୁ ଦେଖୁଛନ୍ତି, ଏ ଯେଉଁ ଆମର ପତିତ ପାବନ ମହାପ୍ରଭୁ, ତାଙ୍କର ଉଚ୍ଚତା ପ୍ରାୟତଃ 3 ଫୁଟ ହେବ। ଏ ଭିତରେ ଦେଖାଯାଉଛନ୍ତି ଏଡ଼ିକିଟି, କିନ୍ତୁ ଉଚ୍ଚାରେ ଦେଖିବେ ଭିତରେ ମାନେ ବାହାରୁ ଦେଖିଲେ ଏତିକି ଛୋଟିଆ ଦେଖାଯାଉଛନ୍ତି, କିନ୍ତୁ ଭିତରେ ଯଦି ଦେଖିବେ ତାହେଲେ 3 ଫୁଟ ଉଚ୍ଚା ସେ ଅଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ପ୍ରବେଶ ଯେଉଁ ଅଧିକାର ମାନେ କଥା ଆସିଛି ଏଠି, ଅଧିକାର ପାଇନଥିବା ଅସ୍ପୃଶ୍ୟ ତଥା ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ପତିତ ପାବନ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇଠି ଗୋଟେ ବଢ଼ିଆ କଥା ଆସିଲା, ଏକମାତ୍ର ମନ୍ଦିର ଯାହାକି ଆପଣମାନେ ଦେଖିବେ ଏଥିରେ ଲେଖା ହେଇଛି ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍, କେବଳ ହିନ୍ଦୁମାନଙ୍କର ପ୍ରବେଶ ଏବଂ non Hindus are not allowed. ଏଠି ନନ୍ ହିନ୍ଦୁମାନେ କେହି ପ୍ରବେଶ, ସେମାନଙ୍କ ପାଇଁ ପ୍ରବେଶ ନିଷେଧ। ଏସବୁ ବିଷୟରେ ତର୍ଜମା ଆବଶ୍ୟକ ନାହିଁ, ଯାହା ଅଛି ଆମେ ତାହା ହିଁ ପ୍ରକାଶ କରୁଛେ। ତେଣୁକରି ଏଠି କଥା ଯଦି ଆସିବ ଅଣହିନ୍ଦୁ ହିନ୍ଦୁମାନଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ସ୍ୱୟଂ କ'ଣ କରିଛନ୍ତି ନା ପତିତ ପାବନ ରୂପରେ ସକଳ ଜୀବଜଗତ ପ୍ରତି କୃପାର ପାରାବାର ରୂପରେ ପ୍ରତିଭାତ ହେଉଛନ୍ତି। ତେଣୁ ଭକ୍ତ କ'ଣ କରେ? ନିଜକୁ ପାପୀ, ଅପବିତ୍ର ଏବଂ ଅଜ୍ଞାନୀ ମନେ କରିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ପାପୀ, ମୁଁ କେହି କେହି କହନ୍ତି ମୁଁ ପାପୀ ସୌଦାଗର, କେହି କେହି କହନ୍ତି ମୁଁ ଅଧମ। ମାନେ ବାସ୍ତବରେ ଆମେ ସମସ୍ତେ ଅଧମ। ଅଧମ କହିବାର ଅର୍ଥ କ'ଣ ଜାଣିଛନ୍ତି? ଆମେ ସମସ୍ତେ ପାପୀ, ଜାନେ ଅଜାନେ ଆମେ ପାପ କ'ଣ, ଆମେ ତ ଯାହା କହିକି ଆସିଛେ ତାହା ପୂରଣ କରିପାରୁନଥାଏ। ତେଣୁକରି ଏଠି ଏଇ ଯେଉଁ ମହାପ୍ରଭୁ ପରମଗୁରୁ କାରୁଣିକ ଶ୍ରୀ ବିଗ୍ରହଙ୍କ ନିକଟରେ ନିଜକୁ ଜୀବ କ'ଣ କରେ? ସେ ଅର୍ପଣ କରିଦେଇଥାଏ, ନିଜକୁ ସମର୍ପଣ କରିଦେଇଥାଏ। ତେଣୁ ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଭାରତ ବାହାରୁ ଆସୁଥିବା ମଧ୍ୟ ହଜାର ହଜାର ସଂଖ୍ୟକ ଅଣହିନ୍ଦୁ ବା ଜଗନ୍ନାଥ ପ୍ରେମୀମାନେ ସିଂହଦ୍ୱାରର ଅରୁଣ ଚକଡ଼ା ଠାରେ ବା ସିଂହଦ୍ୱାରରେ ଠିଆ ହେଇ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ ଦର୍ଶନ କରି ସେମାନେ ପରମ ସନ୍ତୋଷ ଲାଭ କରନ୍ତି। ଏ ହେଉଛି କ'ଣ ହୁଏ, କାହିଁକି ଏ ହେଇଛି, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବାସ୍ତବରେ ଖାଲି ଅଣହିନ୍ଦୁ ତ ଆସନ୍ତି, ସିଏ ତ ଦର୍ଶନ କରିକି, ଆମର ଶ୍ରୀକ୍ଷେତ୍ରବାସୀ କ'ଣ କରନ୍ତି ଯେତେବେଳେ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଘରୁ ବାହାରି ଯାଆନ୍ତି, ଯିଏ ସେପଟେ ଯାଆନ୍ତି ସମୟ ସେ କ'ଣ କରନ୍ତି, ସେଇଠି ଆପଣମାନେ ଅନେକ ସମୟରେ ଦେଖିଥିବେ ଗାଡ଼ିଟି ସାଇଡ଼ରେ ଥୋଇଥିବେ, ସେଇଠି ମୁଣ୍ଡିଆ ମାରିଦେଇ ବଡ଼ ଦେଉଳକୁ ଚାହିଁଦେବେ, ପତିତ ପାବନ ବାନାକୁ ଚାହିଁଦେବେ, ପତିତ ପାବନ ଠାକୁରଙ୍କୁ ଚାହିଁଦେବେ, ମୁଣ୍ଡିଆଟିଏ ମାରିଦେବେ, ଯିବେ, ମହାଆନନ୍ଦ ଲାଭ କରିବେ। ତେବେ ପତିତପାବନ ଦେବଙ୍କର ଏଇ ଯେଉଁ ପ୍ରତିଷ୍ଠା ବିଷୟରେ ଯଦି ଆମେ ଆଲୋକପାତ କରିବା, ଇଏ ମହାପ୍ରଭୁ ଏଠାକୁ କେବେ ଆସିଲେ, କେବେଠାରୁ ଏ ମହାପ୍ରଭୁ ବସିଛନ୍ତି ଆଉ କାହିଁକି ବସିଛନ୍ତି? ପ୍ରଥମେ ଯଦି ଆପଣ ଦେଖିବେ ପ୍ରତିଷ୍ଠା ସମ୍ପର୍କରେ, 1954 ମସିହା ମାର୍ଚ୍ଚ 14 ତାରିଖରେ ଶ୍ରୀମନ୍ଦିର ସ୍ପେଶାଲ ଅଫିସରଙ୍କ ପ୍ରଦତ୍ତ ରିପୋର୍ଟରୁ ଆମକୁ ଏହା ଉଲ୍ଲେଖ ମିଳେ ଯେ ଗଜପତି ରାମଚନ୍ଦ୍ର ଦେବଙ୍କୁ, ଯାହାକି 1727ରୁ 1737 ଖ୍ରୀଷ୍ଟାବ୍ଦ, ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାକୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ସିଏ ନରସିଂହପୁର ଗଡ଼ରେ ବାସ କରୁଥିଲେ ଏବଂ ସେ ମ୍ଲେଚ୍ଛ ଓ ପତିତ ହୋଇଯାଇଥିବାରୁ ମନ୍ଦିର ମଧ୍ୟରେ ପ୍ରବେଶ କରିପାରୁନଥିଲେ। ସେଥିଯୋଗେ ତାଙ୍କର ଦର୍ଶନ ସୁବିଧା ନିମନ୍ତେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ମହାପ୍ରଭୁ ପତିତ ପାବନକୁ ପ୍ରତିଷ୍ଠା କରାଯାଇଥିଲା। ଗୋଟିଏ କଥା ଇଏ ଆପଣମାନେ ଦେଖୁଛନ୍ତି, 22 ପାହାଚ ଭିଡ଼ ହେଇଗଲା। ବ୍ୟାଗଟି ଜଣେ ଭାଇ ନେଇକି ଯାଉଛନ୍ତି, ପାଖରେ ମାନେ ସୁନ୍ଦର ଭାବରେ ପକେଇଛନ୍ତି। ମାଳି ମାନେ ମାଳ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଣିବା ପାଇଁ ସେଠି ଠିଆ ହେଇଛନ୍ତି କିଛି ଭକ୍ତ ଏବଂ ସାଙ୍ଗରେ ନେଇ ତୁଳସୀ ମାଳ ନେଇକି ଯାଉଛନ୍ତି। ମହାପ୍ରଭୁଙ୍କର ସବୁଠାରୁ ଅତି ପ୍ରିୟ ହିଁ ତୁଳସୀ। ତେବେ ଆହୁରି ଗୋଟିଏ କଥା ମଧ୍ୟ ସେଇ ଜାଗାରେ ଦର୍ଶେଇ ଦିଆଯାଇଛି ସେଇ ରିପୋର୍ଟରେ ଯେ ରାଣୀ ସୂର୍ଯ୍ୟମଣି ପାଟ ଦେଇ 1883 ମସିହାରେ ଦିବ୍ୟସିଂହ ଦେବ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ ହୋଇଥିବାରୁ ଦିବ୍ୟସିଂହ ଦେବଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କୁ ରାଜା ଉପାଧି ଦିଆଯାଉ ବୋଲି ପ୍ରାର୍ଥନା କରି ରାଣୀ ଗୋଟିଏ ଦରଖାସ୍ତ ଇଂରେଜ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ସେଇ ଦରଖାସ୍ତ ଅଦ୍ୟାବଧି ଓଡ଼ିଶା ବୋର୍ଡ ଅଫ୍ ରେଭିନ୍ୟୁ ମହାଫେଜଖାନାରେ ମହଜୁଦ ମଧ୍ୟ ରହିଛି ଏବଂ ତା ଦେହରେ ମାନେ ଅନ୍ୟାନ୍ୟ ବିଷୟ ସହିତ ଗୋଟିଏ ମାନେ ସୁନ୍ଦର ବର୍ଣ୍ଣନାଟି ଅଛି। ସେ ବର୍ଣ୍ଣନାଟି ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବାକୁ ଇଚ୍ଛା କରିବା, କିନ୍ତୁ ଏପଟେ ଭକ୍ତମାନଙ୍କର ଆନନ୍ଦ ଦେଖିଲେ ମଧ୍ୟ ଆମର ନିଜର ଆନନ୍ଦ କହିଲେ ନ ସରେ। ମାନେ ଏଥିରେ ଲେଖା ହେଇଛି, ଅତୀତ ଦୃଷ୍ଟାନ୍ତ ସ୍ୱରୂପ ଗୋଟିଏ ଘଟଣା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାର ସ୍ୱାଧୀନତା ଗ୍ରହଣ କରୁଛି ଯେ ଆମ୍ଭର ଜନୈକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ 1727 ଖ୍ରୀଷ୍ଟାବ୍ଦ ଅର୍ଥ ତତ୍କାଳୀନ ମୁସଲମାନ ନବାବଙ୍କ କନ୍ୟା ସହିତ ବସବାସ ସହବାସ କରିବାକୁ ବାଧ୍ୟ ହେବାରୁ ତାଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବାକୁ ଦିଆଯାଇ ନଥିଲା। କିନ୍ତୁ ସେ ଠାକୁରଙ୍କୁ ଉପାସନା କରିବାର ଇଚ୍ଛା ପ୍ରକାଶ କରିବାରୁ ଉକ୍ତ ପତିତ ରାଜାଙ୍କୁ ବାହାରୁ ଦେବଦର୍ଶନ ଉପାସନା କରିବାର ସୁବିଧା ଦେବା ନିମନ୍ତେ ଶ୍ରୀ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ତାଙ୍କର କନ୍ୟାର ପୁତ୍ରକୁ ଆଠଗଡ଼ରୁ ଅଣାଇ ବୀରକିଶୋର ଦେବ ନାମରେ, ଆହା କେଡ଼େ ସୁନ୍ଦର ଭାବରେ, କି ଭକ୍ତ ବାଲଗୋପାଳ, ଇଏ ବାଲଗୋପାଳ ନା ବାଲଗୋପାଲି, ବଢ଼ିଆ ବାଗରେ ନେଇକି ଯାଉଛନ୍ତି। ମକର ମାନେ ଯେଉଁ ମାନେ ତାଙ୍କର ଆସନ ନେଇକି ଯାଉଛି। ବହୁ ଦୂରରୁ ଦୂରାନ୍ତରୁ ଯେଉଁମାନେ ଭକ୍ତ ବି ଆସନ୍ତି, କିଛି ଓଡ଼ିଆ ଭକ୍ତ ମୋତେ ଲାଗୁଛି ଇଏ ଜଣେ ମାନେ ଇଏ ଓଡ଼ିଆ ଭକ୍ତ ହୁଅନ୍ତୁ, ଅଣ ଓଡ଼ିଆ ଭକ୍ତ ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, କିନ୍ତୁ ବାଲଗୋପାଲଙ୍କର ସୌନ୍ଦର୍ଯ୍ୟ, ଇଏ ବାଲଗୋପାଲ ନା ରାଧାରାଣୀ, ୟାଙ୍କୁ ଦେଖିଲେ ମଧ୍ୟ ଏଭଳି ମୂର୍ତ୍ତି ସଜେଇ ହେଇଛନ୍ତି। କାହିଁକିନା କୃଷ୍ଣ ତ ନିଜେ କେତେବେଳେ ରାଧା ହେଇଯାଆନ୍ତି, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ। ତେଣୁ ତାଙ୍କ ପାଇଁ କିଛି ଆଉ ଭିନ୍ନତା ନାହିଁ, ଯିଏ ରାଧା ସିଏ କୃଷ୍ଣ, ଇଏ ଗୋଟିଏ ଦର୍ଶନରେ। ତେଣୁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ମାନେ କୃଷ୍ଣ ଦର୍ଶନ କରିବେ ଜଗନ୍ନାଥଙ୍କୁ। ବାସ୍ତବରେ ସତ କଥା, ଆମେ ଏଇଥିପାଇଁ ୟାଙ୍କୁ ଭଗବାନ ଶ୍ରୀକୃଷ୍ଣ କହିବା ଯେ ମଥାରେ ମୁକୁଟ, କିନ୍ତୁ ଏପଟେ ମଥାମଣି। ତେବେ ଯାହା ହଉନା କାହିଁକି, ଏଥିରେ ଯେତେବେଳେ ସେ ଏକଥା ମଧ୍ୟ ଲେଖିଛନ୍ତି ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଅବଲମ୍ବନ କରି ହାଫିଜ କାଦର ନାମ ଧାରଣ କରିଥିଲେ। ତେଣୁ ଇତିହାସରୁ ଜଣାଯାଏ ରାମଚନ୍ଦ୍ର ଦେବ ଦ୍ୱିତୀୟ କଟକର ତତ୍କାଳୀନ ନାଏବ ଯିଏକି ନାଜିମ ତର୍କି ଖାଁଙ୍କ ଭଉଣୀ ରେଜିଆ ସୁଲତାନଙ୍କୁ ବିବାହ କଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରି ନଥିବାରୁ ସିଂହଦ୍ୱାର ଗୁମୁଟରେ ପତିତପାବନଙ୍କୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବାବା ଆଉ କାହିଁ ହାତ ଯୋଡ଼ିକି ଯାଉଛ, ପୁରା ହାତ ଖୋଲି ଦିଅ ମହାପ୍ରଭୁଙ୍କ ପାଖକୁ ଗଲେ। ଆହା କି ଖୁସି ଦେଖିଲ, ଇଏ ହେଉଛି ସକାଳର ଖୁସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାରେ। ଏଇ ମତକୁ ପ୍ରଫେସର ଗଗନେନ୍ଦ୍ରନାଥ ଦାସ ତାକୁ ଖଣ୍ଡନ କରିଛନ୍ତି ଏ କଥାଟିକୁ। ମାନେ ବିଭିନ୍ନ ମତ, ବହୁ ମତ, ବହୁ ପଥ ଏ ପତିତପାବନଙ୍କ ଉପରେ ଆସିଛି। ସିଏ କ'ଣ ନା ସିଏ ଲେଖିଛନ୍ତି, ଆପଣମାନେ ଦେଖିବେ ଝଙ୍କାର ପତ୍ରିକା ସେପ୍ଟେମ୍ବର ଯେଉଁ 1985ରେ ସେ ଏକଥା ଲେଖିଛନ୍ତି ଯେ ମାନେ ସାରଳା ଦାସଙ୍କ ସମୟରୁ ଜଗନ୍ନାଥଙ୍କୁ ପତିତ ପାବନ ରୂପେ ଗ୍ରହଣ କରାଯାଇଥିଲା, ଏକଥା ସେ ଦର୍ଶାଇଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସ ଏହି ବିଚାରଧାରା ମାନେ ଆମଦାନୀକୃତ ଏବଂ ମୈତ୍ରୀ ଦେବ ଜଗନ୍ନାଥଙ୍କ ନିକଟରେ କେହି ଉନ୍ନତ ବା ପତିତ ନାହାନ୍ତି ବୋଲି ମଧ୍ୟ ଯୁକ୍ତି କରିଛନ୍ତି। ଏକଥା ମଧ୍ୟ ଆପଣମାନେ ସାହିତ୍ୟର କ୍ରମ ପରିମାଣ ମଧ୍ୟ ପୃଷ୍ଠା 198ରେ ପାଇବେ। ତେବେ କଥା ଆସିଛି କ'ଣ? ରାଜା ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ଠାରେ ଭକ୍ତି ପୂର୍ବ ଭଳି ରହିଥିବାରୁ ଶ୍ରୀ ଜଗନ୍ନାଥଙ୍କର ଏକ ଚିତ୍ର ପ୍ରତିମା ଏଠାରେ ପ୍ରତିଷ୍ଠା କରି ତାଙ୍କୁ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସୁଅ ଛୁଟିଛି। ସକାଳ ସକାଳ ଭକ୍ତଙ୍କର ଭିଡ଼ ଏବଂ ସକାଳ ଦର୍ଶନ ବାସ୍ତବରେ ବଢ଼ିଆ ଦର୍ଶନ। ସକାଳୁ ମଙ୍ଗଳ ଆଳତୀ ଏବଂ ଅବକାଶ ମଇଲମ ତଡ଼ପ ଲାଗି ପରେ ମହାପ୍ରଭୁ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ବଢ଼ିଆ ଦର୍ଶନ। ତାପରେ ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯିବ, ସେଇଠୁ ଦର୍ଶନ ଟିକେ ଆଉ ଭିତର କାଠ ଏକରେ ତ ବନ୍ଦ ହେବ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପରେ ପୁଣି ସକାଳ ଧୂପ। ଏବେ ଆଉ ପହିଲି ଭୋଗ ତ ଆଜିଠାରୁ ନାହିଁ, ମା ମହାଲକ୍ଷ୍ମୀ ପଳେଇ ଆସିଛନ୍ତି ବାପ ଘରୁ। ତେଣୁ ପହିଲି ଭୋଗ ନୀତି ନଥିବା ଦ୍ୱାରା ଆଜି ମଧ୍ୟ ଆପଣମାନେ ଦେଖିଲେ 6ଟା ସମୟରେ ଦ୍ୱାର ଫିଟା। ତେଣୁ ଆଗରୁ 2ଟା 51, ବେଳେବେଳେ 3ଟାରୁ 4ଟା ଭିତରେ ସକାଳୁ ଦ୍ୱାର ଫିଟି ଯାଉଥିଲା, କୁଆ କା ନ କହୁଣୁ ଭୋଗ ପ୍ରସ୍ତୁତି। କିନ୍ତୁ ଏବେ ଯାଉ ମହାପ୍ରଭୁ ଆଉ ଟିକେ ଅଧିକ ସମୟ ବିଶ୍ରାମ କରିବେ, ଆଉ ରାତି ଅଧରୁ ଉଠେଇ ଦେଉଥିଲେ। ତେଣୁକରି ଯାହା ହଉ ଏବେ ମହାପ୍ରଭୁଙ୍କର ଯେଉଁ ନୀତି ଆସିବ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ଗୋପାଳ ବଲ୍ଲଭ ପୂର୍ବରୁ ଯେଉଁମାନେ ଦର୍ଶନ କରି ଯାଇଥିବେ ସେମାନେ ଭିତର କାଠ ପାଖରେ ଦର୍ଶନ କରିପାରିବେ। କିନ୍ତୁ ଗୋପାଳ ବଲ୍ଲଭ ଦର୍ଶନ ବନ୍ଦ ପରେ ନିହାତି ଭାବରେ ଗୋପାଳ ବଲ୍ଲଭ ପୂଜା ଘଣ୍ଟେ ଏବଂ ତାପରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ଟିକେ ଖୋଲିବ ସକାଳ ଧୂପ ପାଇଁ ସେ ବାହାର କାଠରୁ ଦର୍ଶନ। ସକାଳ ଧୂପ ପରେ ଅର୍ଥାତ୍ ନିହାତି ଭାବରେ ଦେଢ଼ ଘଣ୍ଟାରୁ ଆପଣ 2 ଘଣ୍ଟା ଧରି ନିଅନ୍ତୁ। 2 ଘଣ୍ଟା ଭିତରେ ଗୋପାଳ ବଲ୍ଲଭ ସକାଳ ଧୂପକୁ ଛାଡ଼ିଦେଲା ପରେ ତାପରେ ଆପଣ ପୁଣି ଯାଇ ଭିତର କାଠକୁ ଦର୍ଶନ କରିବେ। କେଉଁ ପର୍ଯ୍ୟନ୍ତ ନା ମହାପ୍ରଭୁଙ୍କର ଭୋଗ ମଣ୍ଡପ। ଭୋଗ ମଣ୍ଡପଟି ଯେତେବେଳେ ଆରମ୍ଭ ହେବ ପୁଣି ମଧ୍ୟାହ୍ନ ଧୂପ ପରେ ଆପଣମାନେ ଭିତର କାଠ ପାଖରୁ ଦର୍ଶନ କରିବେ। ତେବେ ଏଇଠି ଯେଉଁ କଥା ଆସିଛି, ରାଜା ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ଠାରେ ଯେଉଁ ଭକ୍ତି ରହିଥିବାରୁ ପୂର୍ବ ଭଳି ଯେମିତି ଆଗରୁ ଭକ୍ତି ଥିଲା, ସେ ଜଗନ୍ନାଥଙ୍କ ପାଖରୁ ଭକ୍ତିରୁ କେବେ ଊଣା କରିନାହାନ୍ତି। ସଦାବେଳେ ଯେତେ ଅସୁବିଧା ସୁବିଧା ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ତାଙ୍କର ସେମିତି ପ୍ରଗାଢ଼ ହେଇଥାଏ। ତେବେ ଏଇ ଯେଉଁ ଠାକୁର ଏଠି ପ୍ରତିଷ୍ଠା କରି ତାଙ୍କୁ ଦର୍ଶନ କରୁଥିଲେ ବୋଲି ମଧ୍ୟ କୁହାଯାଏ। ବୋର୍ଡ଼ ଅଫ୍ ରେଭିନ୍ୟୁ ସଂରକ୍ଷିତ ଥିବା ଜଗନ୍ନାଥ ମନ୍ଦିର ପତ୍ରାବଳୀ ଷଷ୍ଠ ଖଣ୍ଡରେ ଏଇ ପତିତ ପାବନଙ୍କ ପ୍ରତିଷ୍ଠା ସମ୍ପର୍କରେ ମଧ୍ୟ ଲେଖା ଆସେ। ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ କ'ଣ ଲେଖା ଆସେ ନା, ଏଥିରେ ଲେଖା ଅଛି, ଏହି ରୂପେ ରାମଚନ୍ଦ୍ର ଦେବ କଟକରେ ରହିଲେ। ଏ ରାଜା ଜାତିଭ୍ରଷ୍ଟ ହେବାରୁ ଦେଉଳକୁ ଯାଇ ନ ପାରିବାରୁ ମହାପ୍ରଭୁଙ୍କ ସେବାକୁ ଅଯୋଗ୍ୟ ହେଲେ। ତହିଁକି ଆଜ୍ଞା ମତେ ଦର୍ଶନ ନିମନ୍ତେ ଶ୍ରୀ ପତିତପାବନ ମୂର୍ତ୍ତି ସିଂହଦ୍ୱାରେ ବସିଲେ। ଇଏ ହେଉଛି ଗୋଟିଏ ମାନେ ଇଏ ଲେଖା। ତାପରେ କ'ଣ ରଖିଲେ ନା, ଏଇଠି ବଢ଼ିଆ କଥା ସେ ରଖିଲେ ଯେ ରାଜା ଜାତିଭ୍ରଷ୍ଟ ହେବାରୁ ରାଣୀ, ବାহ ଏଇଠି ବଢ଼ିଆ କେତେ ମାନେ ଭିଡ଼ ଦର୍ଶନ। ଆଜି କ'ଣ ହୁଏ? ଆଜି ରବିବାର ନା? ହଁ, ଆଜି ରବିବାରିଆ ଭିଡ଼ ଶ୍ରୀମନ୍ଦିରରେ ବିଶେଷ ଦିନରେ, ମାନେ ରବିବାର ଦିନରେ ବେଶୀ ଭିଡ଼ ହୁଏ। କାରଣ ବହୁତ ଭକ୍ତମାନେ ଶନିବାର ଦିନ ପଳେଇ ଆସିଥାନ୍ତି ସନ୍ଧ୍ୟା ସମୟରେ, ବା କେହି କେହି ରବିବାର ଦିନ ଆଉ ଟିକେ ପରେ ଆହୁରି ଅଧିକ ଭିଡ଼ ହେବ, କାରଣ ରବିବାର ଛୁଟି ଦିନ, ଭିଡ଼ ହେବ ଏବଂ ଦର୍ଶନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଯେଝା କର୍ମ ଜଞ୍ଜାଳରେ ଯିଏ ପୁଣି କାଲିଠାରୁ ଲାଗିବେ। ତେଣୁ ଆଜି ରବିବାରିଆ ଭିଡ଼ ଇଏ। ତେବେ ଏଠି ଲେଖା ହେଲା କ'ଣ ନା, ଜାତିଭ୍ରଷ୍ଟ ହେବାରୁ ରାଣୀ ଓ ପାତ୍ରମାନେ ଏହାଙ୍କ ନୀତି ଭାଗୀରଥୀ କୁମାରଙ୍କୁ ବା ଭାଗୀରଥୀ କୁମାରଙ୍କୁ କୋଦଳା ଆଠଗଡ଼ ଠାରୁ ଆଣି ରାଜା କଲେ। ଏକଥା କେଉଁଠି ଅଛି ନା, ଏ କଥାଟି ଲେଖାଯାଇଛି ଜଗନ୍ନାଥ ମନ୍ଦିର ପତ୍ରାବଳୀ ଷଷ୍ଠ ଖଣ୍ଡ ପୃଷ୍ଠା 1436ରେ। ଅପରପକ୍ଷରେ ଆପଣ ଯଦି ଡକ୍ଟର ହରପ୍ରସାଦ ମିଶ୍ରଙ୍କ ରଚିତ ଗୋଟିଏ ଲେଖା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବେଢ଼ାର ଦେବଦେବୀ ସେ ଲେଖିଛନ୍ତି ଡକ୍ଟର ହରପ୍ରସାଦ ମିଶ୍ର, ସିଏ ପ୍ରବନ୍ଧରେ ଲେଖିଛନ୍ତି ପତିତପାବନ ବିଗ୍ରହଙ୍କ ପ୍ରତିଷ୍ଠା ରାମଚନ୍ଦ୍ର ଦେବଙ୍କ ସମୟରେ, ଅର୍ଥାତ୍ 1727 ଖ୍ରୀଷ୍ଟାବ୍ଦରୁ 1737 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିବା ତଥ୍ୟକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। କହିଲେ ନା, ତାମାନେ ଏଇ ପତିତ ପାବନ ମହାପ୍ରଭୁ ଏମିତି ବସିଛନ୍ତି, ତାହେଲେ କେବେଠାରୁ ୟାଙ୍କ କଥା ଯଦି ଆମେ କହିପାରିବାନି, ଆଉ ଜଗନ୍ନାଥଙ୍କ କଥା କହିବା କ'ଣ ସମ୍ଭବ? ଆମେ ଜଗନ୍ନାଥଙ୍କୁ କ'ଣ କହିବା କେବେଠାରୁ? ଆପଣ ଚିନ୍ତା କରନ୍ତୁ ଭଲ ଭାବରେ। କାରଣ ସେ କହିଛନ୍ତି ଏଭଳି ବିଷୟ ସମ୍ପୂର୍ଣ୍ଣ ଭ୍ରାନ୍ତମୂଳକ, ମାନେ ଆଶ୍ଚର୍ଯ୍ୟ କଥା। କାରଣ ସେ କହିବା କଥା ତାଙ୍କ ଲେଖାରେ, ଏହା ପୂର୍ବରୁ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା ସପ୍ତଦଶ ଶତାବ୍ଦୀର ତୃତୀୟ ଦଶକରେ ରଚିତ ହୋଇଥିବା ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ ଗ୍ରନ୍ଥକୁ ଯଦି ଦେଖିବେ, ତାହେଲେ ଜଗନ୍ନାଥ ଚରିତାମୃତ ଦିବାକର ଦାସଙ୍କର ମାନେ 20 ଅଧ୍ୟାୟ ତୃତୀୟ ମାନେ ଶ୍ଲୋକରେ ତାଙ୍କର ସେ ବର୍ଣ୍ଣନା କରିଛନ୍ତି। ଆଉ ସେଥିରେ ପଦ ଦେଇଛନ୍ତି, ଆଦ୍ୟେଣ ସିଂହଦ୍ୱାର ସ୍ଥାନ ପତିତ ପାବନ ଦର୍ଶନ। ଆଉ କ'ଣ, ଏଇଠି ତ ସବୁ ଖଣ୍ଡନ ଗୋଟେ ପଟେ, ସବୁ ପାଠ ଗୋଟେ, ଇଏ ଗୋଟେ ପାଠ ଗୋଟେ, ଏଇଠି ସବୁ ଓଲଟିଗଲା। କ'ଣ ହେଲା ନା ଏଇଠି ହେଇଗଲା କ'ଣ ନା ଆମର ଯେଉଁ ଗୋଟେ ଶୁଦ୍ଧ ସରଳ ଓଡ଼ିଆରେ ଅଛି, ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ତେଣୁ ଏଠି ଆସିଗଲା କ'ଣ ନା ରାମଚନ୍ଦ୍ର ଦେବ ଦ୍ୱିତୀୟ ଯିଏ 1727 ଏବଂ 1737 ମଧ୍ୟରେ ହେଲା କ'ଣ ନା ତାଙ୍କର ପ୍ରାୟତଃ 100 ବର୍ଷ ପୂର୍ବରୁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ସ୍ଥିତିର ସୂଚନା ମିଳିଲା। ମାନେ 1727 1737 ବିଷୟରେ ମାନେ ଖ୍ରୀଷ୍ଟାବ୍ଦ ଭିତରେ ରାମଚନ୍ଦ୍ର ଦେବଙ୍କ କଥା ଆସିଛି। ଲୋକ କହିଛନ୍ତି ରାମଚନ୍ଦ୍ର ଦେବ ମାନେ ଯିଏକି ସୁଲତାନ ହେଲା ପରେ ବା ମୁସଲମାନ ଧର୍ମକୁ ଗ୍ରହଣ କଲା ପରେ ବା ମୁସଲମାନ ହେଲା ପରେ ବା ମୋଗଲ ହେଇଗଲା ପରେ ଏଠାରେ ପତିତ ପାବନ ଦେବଙ୍କୁ ସ୍ଥାପନା କରାଯାଇଛି। କିନ୍ତୁ ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ କୁହନ୍ତି 100 ବର୍ଷ ପୂର୍ବରୁ ସିଂହଦ୍ୱାର ଗୁମୁଟର ପତିତ ପାବନ ସ୍ଥିତିର ସୂଚନା ମିଳେ। କାହାର 100 ବର୍ଷ? 1727ର, 27ରୁ 37ର 100 ବର୍ଷ, ତାମାନେ 1627 କଥା। ଏଥିରୁ ସମ୍ଭାବନା କରାଯାଏ ଯେ ଜଗନ୍ନାଥଙ୍କ ଠାରେ ପତିତ ପାବନ ଭାବର ଆରୋପ ସମୟରେ ଏପରି ମୂର୍ତ୍ତି ଅଛୁଆଁ ତଥା ଅସ୍ପୃଶ୍ୟ ଜାତିଙ୍କ ନିତ୍ୟ ଦର୍ଶନ ନିମନ୍ତେ ସିଂହଦ୍ୱାର ଗୁମୁଟରେ ପ୍ରତିଷ୍ଠା କରାଯାଇଥିଲା। ଏଇ କଥାରୁ ଆମେ ସ୍ପଷ୍ଟ ଅନୁମେୟ ହେବା ଯେ ନନ୍ ହିନ୍ଦୁ ବା ଅଣ ହିନ୍ଦୁ ଯେଉଁମାନେ ଆସିବେ, ଅସ୍ପୃଶ୍ୟମାନେ ଆସିବେ, ଅବଶ୍ୟ ଗୋଟିଏ ଏଠି ଅସ୍ପୃଶ୍ୟ କଥା କୁହାଯାଏ, ତତ୍କାଳୀନ ସମୟରେ ଏକଥା ଥିଲା ବୋଲି। ଯଦିଓ ଆମେ କସ୍ତୁରବା ପଦରେ ଗୋଟିଏ କଥା ପାଇବା ଯେ ମନା ହୁଏ ଯେଉଁ ଦେଉଳ ଦୁଆର ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁ ଯେ ଦେବତା ନାହିଁ, ଏମିତି କେତେ ଗୁଡ଼ିଏ କଥା ଆସିଥିଲା। ହୁଏତ ଏସବୁ ବିଷୟରେ ଏଇସବୁ ପାଇଁ ନିତ୍ୟ ଦର୍ଶନ ପାଇଁ ସିଂହଦ୍ୱାର ଗୁମୁଟରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ସ୍ୱୟଂ ଗଜପତି ପୁରୁଷୋତ୍ତମ ଦେବ କ'ଣ କରିଛନ୍ତି ନା ତାଙ୍କର ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ସେ ପତିତ ପାବନଙ୍କ ଉଦ୍ଦେଶ୍ୟରେ ବିନମ୍ର ପ୍ରଣତି ଜଣେଇକି ଲେଖିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏଇ ମହାପ୍ରଭୁଙ୍କୁ ଦେଖୁଛେ। ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ, ପାବନ ପୁରୁଷ ଦେହି ନିଶ୍ଚଲାଂ ଭକ୍ତି ମେ ବିଭୋ। ଇଏ ଗୋଟେ ବଢ଼ିଆ କଥା ଏଠି ଆସିଗଲା। ତେଣୁ କବି ଦୀନକୃଷ୍ଣ ପତିତ ପାବନଙ୍କ ଉଦ୍ଦେଶ୍ୟରେ ବହୁ ଆର୍ତ ପ୍ରାର୍ଥନା ଖୁବ୍ ଭାବରେ ସେ ମାନେ ରୋଚକପୂର୍ଣ୍ଣ ପ୍ରାର୍ଥନା ମଧ୍ୟ କରିଛନ୍ତି। ସେ କଥା ମଧ୍ୟ କହିଛନ୍ତି, ଭୃତ୍ୟବତ୍ସଳ ନାଥ ସେ ଅନାଥ ପାହି, ପତିତ ପାବନ ବାନା ଅଛନ୍ତି ବହି, ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ଇଏ ପତିତ ପାବନଙ୍କ ଦର୍ଶନକୁ ନେଇ। ତେଣୁ ଆହୁରି ଗୋଟିଏ କଥାକୁ ଯଦି ଆପଣମାନେ ଆସିଯିବେ, ଆମେ 1727 କି କହୁଥିଲେ, କିନ୍ତୁ ଏଠାରେ ସନ୍ଥ ତୁଳସୀଙ୍କର କଥା ଆହୁରି ଆସିଯାଇଛି। ତା ପ୍ରାକରୁ ଆହୁରି ଶ୍ରୀରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି? ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ଅର୍ଥ କ'ଣ ଏଠି ନା ଏଠି ପତିତ ପାବନ ବଡ଼ବାନାଙ୍କ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ୟାର ଅର୍ଥରେ ଆପଣମାନେ ଦେଖିବେ ମଧ୍ୟଯୁଗୀୟ କବି, ଯିଏକି କବିଙ୍କ ଭିତରେ ସମ୍ରାଟ, ବର୍ତ୍ତମାନ ଆଉ ଟିକେ ଟିକେ ଫାଙ୍କା ହେଇ ଆସିଲା। ଯେଉଁମାନେ ଆସିଛନ୍ତି ଏପଟେ କୂଅ ମୂଳେ ଯାଇ ହାତ ପାଦ ଧୋଇ ପୁଣି ଛାଉଣି ମଠ ସାମ୍ନାରେ ଅତିକ୍ରମ କରୁ ନାହିଁ, ଫାଙ୍କା କ'ଣ ଛାଡ଼ି ଦେଇଛି, ଦର୍ଶନ ଖୋଲି ଯାଇଛି, ଛାଡ଼ି ଦେଇଛି। ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ଭକ୍ତମାନେ ଏବେ ଆଉ ବେଶୀ ସମୟ, ସେତେବେଳେ ଟିକେ ଅଧିକ ସମୟ ଠିଆ ହେବାକୁ ପଡ଼ୁଥିଲା, କାରଣ ପହିଲି ଭୋଗ ନୀତି କିଛି ନୀତି ଟିକେ ଅଧିକା ଥିଲା। ଏବେ କିନ୍ତୁ ଆଉ ସେ ପୁଣି ପୂର୍ବ ଭଳି ଆସିଯିବ ନୀତି। ମଝିରେ ପୁଷ୍ୟାଭିଷେକ ଥିଲା ସେଦିନର ନୀତି, ପୁଣି ମକର ସଂକ୍ରାନ୍ତି, ଆପଣମାନେ କାଲି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତି ଥିଲା, ତାକୁ ଅବଗତ କରୁଥିଲେ। ତେଣୁ ଆଜି ସେମିତି ସାଧାରଣ ନୀତି ହିସାବରେ, ଦୈନନ୍ଦିନ ନୀତି ହିସାବରେ ମହାପ୍ରଭୁଙ୍କ ଦର୍ଶନ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପତିତ ପାବନଙ୍କ ଅର୍ଥରେ ସିଏ ମଧ୍ୟ ବଡ଼ ସୁନ୍ଦର ଭାବରେ ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେବେ ଏ କଥାକୁ ଯଦି ଆମେ ଚିନ୍ତା କରିବା ମଧ୍ୟଯୁଗୀୟ କବିଙ୍କ କଥା, ତାହେଲେ ସିଏ କହୁଛନ୍ତି ପତିତ ପାବନ ଅର୍ଥରେ ପ୍ରାସାଦୁ ବାହାର। ତ ବାସ୍ତବରେ ଏଠି ସ୍ନାନ ଗୁଣ୍ଡିଚା ଏ ବେନି, ବେନି ମାନେ ଦୁଇଟି ଯାକ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଇଏ କ'ଣ ନା ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ମାନେ ନିଜେ ଆସନ୍ତି। ସ୍ୱୟଂ ଲୀଳା କହିବାର ଅର୍ଥ ଅନ୍ୟ ସବୁ ଯାତ୍ରାରେ ତାଙ୍କର ବିଗ୍ରହ ପ୍ରତିମା ଆସିଲା ବେଳେ, ତାଙ୍କର ପ୍ରତିନିଧି ଆସିଲା ବେଳେ, ଇଏ ଦୁଇଟି ଯାତ୍ରା ଅବଶ୍ୟ ପୂର୍ବରୁ ମହାପ୍ରଭୁ ଦୋଳ ଯାତ୍ରାରେ ମଧ୍ୟ ଆସୁଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ପୂର୍ବରୁ ଆସୁଥିଲେ ମହାପ୍ରଭୁ ନିଜେ, କିନ୍ତୁ ଦୋଳ ଯାତ୍ରାରେ ଯେଉଁ ସେଇଥିପାଇଁ ତ କୁହାଯାଇଥିଲା ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଇଏ ଗୋଟିଏ କଥା ଅଛି, କିନ୍ତୁ ଏଇଟା ଠିକ୍ ଅଛି। କିନ୍ତୁ ଦୋଳ ଯାତ୍ରାରେ ମହାପ୍ରଭୁ ଆସନ୍ତି, କିନ୍ତୁ ଦୋଳ ମଣ୍ଡପ ଠାରେ ମହାପ୍ରଭୁଙ୍କର ଯେଉଁ ପୁରୁଣା ଦୋଳ ମଣ୍ଡପ, ମାନେ ନୂଆ ଦୋଳ ମଣ୍ଡପ ପରେ ତିଆରି ହେଇଛି ମହାପ୍ରଭୁଙ୍କ ପାଇଁକି, କିନ୍ତୁ ଆଗେ ଯେତେବେଳେ ଜହ୍ନିମୁଣ୍ଡିଆ ଠାରେ ସେଠି ଯେଉଁ ମଣ୍ଡପରେ ମହାପ୍ରଭୁ ବସୁଥିଲେ, ସେତେବେଳେ ଦୋଳି ମଧ୍ୟ ଛିଡ଼ି ଯାଇଥିଲା। ସେଇଦିନଠାରୁ ଆଉ ମହାପ୍ରଭୁ ଯିଏକି ମୁଖ୍ୟ ବିଗ୍ରହ, ସ୍ୱୟଂ ବିଗ୍ରହ, ସେ ଆଉ ସେ ତା ପରଠାରୁ ଦୋଳ ଯାତ୍ରାକୁ ଆସିଲେ ନାହିଁ। ତେଣୁକରି ଆସିଲେ କିଏ ସେ ନା ପ୍ରତିନିଧି ଦୋଳ ଗୋବିନ୍ଦ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟର କଥାରେ ସ୍ନାନ ଗୁଣ୍ଡିଚା କଥା ସେ ଲେଖିଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ଦୁଇଟି ଲୀଳାକୁ ରଖିଲେ, ସ୍ନାନକୁ ରଖିଲେ ଏବଂ ଗୁଣ୍ଡିଚାକୁ ନିଜେ ହିଁ ଆସିଲେ, ସିଂହାସନ ଛାଡ଼ିକି ସିଧା ପଳେଇ ଆସିଲେ। କିନ୍ତୁ ଯଦି ଆଉ ଟିକେ ଭଲ ଭାବରେ ତାକୁ ଦୃଷ୍ଟିପାତ କରିବା, ମାନେ ଇଏ ରହସ୍ୟମୟ ଘଟଣା ଯେମିତିକା କାହିଁକି କାହିଁକି କାହିଁକିରେ ଚାଲିଛି। ଡକ୍ଟର ପ୍ରାବନ୍ଧିକ, ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ଗଗନେନ୍ଦ୍ର ନାଥଙ୍କ ଭାଷାକୁ ଯିବା, ସିଏ କହିବେ ଏ ଗୋଟେ ଭଲ କଥା ସେ କହିଛନ୍ତି ଯେ କେବେ ଓ କାହିଁକି ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତିର ପ୍ରତିଷ୍ଠା ହୋଇଥିଲା ତାହା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ନହେଲେ ମଧ୍ୟ ଏହା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ବହୁ ପୂର୍ବରୁ ଏବଂ ଅଛୁଆଁ ଜାତିର ଲୋକମାନଙ୍କୁ ଜଗନ୍ନାଥ ଦର୍ଶନ ଏବଂ ସେବା ଅର୍ଚ୍ଚନାର ସୁଯୋଗ ଦେବା ପାଇଁ ପ୍ରତିଷ୍ଠା ମାନେ କରାଯାଇଥିଲା, ମହାପ୍ରଭୁ ପ୍ରତିଷ୍ଠିତ ହୋଇଥିଲେ। ଏଇଟା କେଉଁଥିରେ ସେ ଆଣିଲେ କ'ଣ ନା ସେ ଲେଖିଛନ୍ତି ଗୋଟେ ମାନେ ପତିତ ପାବନ ଜଗନ୍ନାଥ, ଯାହାକୁ ଲେଖକ ଗଗନେନ୍ଦ୍ର ଦାସ ନା ଗଗନେନ୍ଦ୍ରନାଥ ଦାସ, ଝଙ୍କାର, 37 ବର୍ଷ, 1985, ଷଷ୍ଠ ସଂଖ୍ୟା, ପୃଷ୍ଠା 480, ପରିଷ୍କାର ଭାବରେ ସେ ଲେଖିଦେଇଛନ୍ତି। ତେବେ ଆମେ ଚିନ୍ତା କଲା ବେଳକୁ ପ୍ରକୃତରେ ଇଏ ମହାପ୍ରଭୁ କେବେଠୁ ବସିଛନ୍ତି, ସମୁଦ୍ରକୁ ଲୁଣ ଖୋଜିବାକୁ ଗଲା ଭଳି ଆମେ ତା ଭିତରେ ମିଳେଇ ଯାଉଛେ। ତେବେ ଆମେ କେବଳ ଜାଣୁଛେ ଇଏ ମହାପ୍ରଭୁ ହିଁ ଆମକୁ ଉଦ୍ଧାର କରୁଛନ୍ତି, ଆମ ପତିତମାନଙ୍କୁ ଆମେ ଉଦ୍ଧାର କରୁଛନ୍ତି। ଆମେ ପତିତ ଉଦ୍ଧାରଣ କଥା, ଆମେମାନେ ପତିତ, ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଯଦି ପୁଣି ଆଉ ଟିକେ ତାକୁ ଦୃଷ୍ଟି ଦେବା, ତାହେଲେ ସାରଳା ଦାସଙ୍କର ମହାଭାରତ ରଚନା ବେଳକୁ ମଧ୍ୟ ଜଗନ୍ନାଥଙ୍କ ଠାରେ ପତିତ ପାବନ ଭାବର ଆରୋପ ମଧ୍ୟ ହେଇସାରିଥିବାର ଦେଖାଯାଏ। ସେମିତି ଆପଣ ଦେଖିବେ ରାମଦାସଙ୍କର ଯେଉଁ ଦାଢ଼୍ୟତା ଭକ୍ତିରେ ବର୍ଣ୍ଣନା କରାଯାଇଛି, ଦାଢ଼୍ୟତା ଭକ୍ତିର ସବୁ ମାନେ ବିଭିନ୍ନ ପ୍ରକାର ଦାଢ଼୍ୟତା ଭକ୍ତି। ଦାଢ଼୍ୟତା ଭକ୍ତି କ'ଣ ନା ଦୃଢ଼ତାର ଭକ୍ତି। କେବଳ ଦାଢ଼୍ୟତା ବିଷୟରେ ଯଦି ଆଲୋଚନା, ସେ ଗୋଟିଏ ମାନେ ସମ୍ପୂର୍ଣ୍ଣ ଅଧ୍ୟାୟ। ଭକ୍ତି ଯେତେବେଳେ ଦୃଢ଼ୀଭୂତ ହୁଏ, ଭକ୍ତ ଯେତେବେଳେ ଦୃଢ଼ ମନା ହେଇଯାଏ, ଭକ୍ତର ଯେତେବେଳେ ଦୃଢ଼ ବିଶ୍ୱାସ ଆସିଯାଏ, ସେତେବେଳେ ସେ ଭକ୍ତିଟି କ'ଣ ନା ଦାଢ଼୍ୟତା ଭକ୍ତିରେ ପରିଣତ ହେଇଥାଏ। ଆଉ ଭକ୍ତ ଗୁଡ଼େ ଦାଢ଼ି ନିଶ ଛାଡ଼ିଦେଲେ ତାକୁ ଦାଢ଼ିତା ଭକ୍ତି କହନ୍ତିନି। ତେବେ ସେଥିରେ ସେ ବର୍ଣ୍ଣନା କରିଛନ୍ତି ଯେ ଯବନ କବି ଭକ୍ତ ସାଲବେଗ ଜାତିରେ ଯବନ ହୋଇଥିବାରୁ ତାଙ୍କୁ ମନ୍ଦିର ପ୍ରବେଶ ଅଧିକାର ମିଳିନଥିଲା। ତେବେ ଏଇ ଯେଉଁ ଭକ୍ତ ସାଲବେଗ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭରୁ ବଞ୍ଚିତ ହେଇ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଭକ୍ତିପୂର୍ଣ୍ଣ ଆକୁଳ ନିବେଦନ ମହାପ୍ରଭୁଙ୍କୁ ଜଣାଇଥିଲେ। କ'ଣ ବାବା ମହାପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି ଜଣେ, ଏପଟେ ବସିଛନ୍ତି ପୂଜା ପଣ୍ଡାଙ୍କ ସହଯୋଗୀ, ମହାପ୍ରଭୁଙ୍କ ମୁଣ୍ଡିଆଟେ ମାରିକି ଭକ୍ତ ସେଠି ପ୍ରାର୍ଥନା କରିକି ପତିତ ପାବନକୁ, ଆମେ ଏଇ ପତିତ ପାବନଙ୍କ କଥାରେ ଅଛେ, ଏପର୍ଯ୍ୟନ୍ତ ତାର କିଛି ସମାଧାନ ମିଳୁନି ଯେ ବାସ୍ତବରେ ମହାପ୍ରଭୁ କେବେଠାରୁ ବସିଛନ୍ତି। ତେବେ ସାଲବେଗଙ୍କ ଆକୁଳ ନିବେଦନରେ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସି ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ମନେ ହୁଏ, ଆହା, ମା ଗଡ଼େଇ ଦେଉଛନ୍ତି, ମାନସିକ ଥିଲା ବାପରେ ପୁଅଟିଏ ହେଲେ ମୁଁ ଗଡ଼େଇବି, 22 ପାହାଚରେ ଗଡ଼େଇବି। ତେଣୁ ମା ନିଜେ ହାତରେ ଧରି ଏ ପୁଅ ଗଡ଼ିଯା, ଯା, ଆଉ କେଡ଼େ ସୁନ୍ଦର ବୋଲକରା ପୁଅଟିଏ, ଅବୁଝା ପୁଅ ନୁହଁ, ବୋଲ ମାନିବା ପୁଅଟି ଏବଂ ବଢ଼ିଆ ପୁଅଟିଏ। ସେ ପଛେ ମାନେ କେତେ ସୁନ୍ଦର ଭାବରେ ସେ ଗଡ଼ି ଗଡ଼ି ଆସି ପହଞ୍ଚିଗଲାଣି। ଦେଖିଲେ, ଇଏ ହେଉଛି 22 ପାହାଚରେ ଗଡ଼ିବାର ଯେଉଁ ମାନସିକ ପୁରା ଆଗ ଡ୍ରେସ୍। ଆରେ ପୁଅ ଦେଖିଲା, ଦେଖି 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 କ'ଣ ମଇଳା ହେଇଗଲା କିରେ? ଆରେ ଚିନ୍ତା କରନା, ମଇଳା ହେବନି, ଇଏ ମଇଳା ଝାଡ଼ି ପକାଯାଏ। ମୁଁ କହୁନି, ସେ ଦେଖିଏ ଜଣା ପଡ଼ିଯାଉଛି। ସେ ତାର ଟିକେ ଖାଦି ହଉ ପଛେ, ଆରେ ମୋ ପୋଷାକଟା ସେମାନେ ଟିକେ ଯତ୍ନ ବେଶୀ ନିଅନ୍ତି ନା ପିଲାମାନେ, ସେ ଯାହା ହଉ ପଛେ, କିନ୍ତୁ ମାର ମାନସିକ ହେଇଯାଉଛି। ଆପଣମାନେ ଦେଖୁଛନ୍ତି ପଲମ ତାଡ଼, କେଡ଼େ ସୁନ୍ଦର ଇଏ ସବୁ ତାଡ଼। ମନ୍ଦିର ଭିତରେ ତାଡ଼ ଜାଳିବା ବ୍ୟକ୍ତି ବିଶେଷମାନେ କେବଳ ଏଇ ମାଟି ପାତ୍ରକୁ ତାଡ଼ କୁହାଯାଏ। ଏଇଥିରେ ଅନେକ କିଏ ଲକ୍ଷେ ବଳିତା, କିଏ 10 ଲକ୍ଷ ବଳିତା ତା ଭିତରେ ଜାଳିଥାନ୍ତି। ସଂକଳ୍ପ କରି, ପୂଜା କରି, ହୋମ ଇତ୍ୟାଦି କରି ସେ ତା ଭିତରେ ଜାଳିଥାନ୍ତି। ଏତଦ୍ ବ୍ୟତୀତ ଆଉ ପୁଷ୍ୟାଭିଷେକ ଏବଂ ନବକଳ ବ୍ୟତୀତ ଅନ୍ୟ ସମୟରେ ଶ୍ରୀମନ୍ଦିର ଭିତରେ ଯଜ୍ଞ ହୁଏ ନାହିଁ। ଭକ୍ତଙ୍କୁ ଟିକେ ରୋକି ଦେଇଛି, 22 ପାହାଚ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ତେବେ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା, ମହାପ୍ରଭୁ ଯେତେବେଳେ ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁ ଏମିତି ଭକ୍ତ ସାଲବେଗଙ୍କ ପରି ଅଗଣିତ ପତିତ ଭକ୍ତମାନଙ୍କର ଦର୍ଶନାଭିଳାଷ ଚରିତାର୍ଥ କରିବା ପାଇଁ ଏଠାରେ ପତିତପାବନ ବିଗ୍ରହ ରୂପକୁ ଧାରଣ କରିକି ବସିଛନ୍ତି। ଯିଏ ଆସୁଛନ୍ତି ଗଲାବେଳେ ମୁଣ୍ଡିଆ, ଆସିଲା ବେଳେ ମୁଣ୍ଡିଆ, ବଡ଼ ସୁନ୍ଦର। ଇଏ ଜଣେ ପୂଜା ପଣ୍ଡା ଦେଖୁଛନ୍ତି, ବାহ, ଜଗନ୍ନାଥ ମହାପ୍ରଭୁଙ୍କର ଖାଦ୍ୟ ଅଲଗା, ତାଙ୍କ ସେବକଙ୍କର ଖାଦ୍ୟ। ଆଉ ଗୋଟେ ଛୋଟିଆ କୁନି ପିଲାଟି ଇଏ ଗଡ଼ି ଯାଉଛି, ଆଉ ଗୋଟିଏ ସେ ଉପରେ। ଆରେ ବାଜି କ'ଣ କି ଗଡ଼ା ଗଡ଼ୁଛନ୍ତି, ଯଦି ଫାଙ୍କା ଅଛି ତ ଗଡ଼ିଯା ଗଡ଼ିଯା ଗଡ଼ିଯା, ବଢ଼ିଆ ଦିନରେ ଆସିଛ। ଇଏ ଛୁଆଟି ବଢ଼ିଆ ବାଗରେ ନଣ୍ଡା ମୁଣ୍ଡିଆ ମାନେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛି, ସବୁ କେଶ ବିନ୍ୟାସ କରିଦେଇଛି। ଛୋଟିଆ ପିଲାଟିକୁ ବାପା ମା ମାନେ ଆଣିକି, ଭାଇ ଯଦି ଗଡ଼ିବୁ ତ ତାଙ୍କରି ପାଖରେ ଗଡ଼େ, ମୁଁ ସମର୍ପଣ କରିଦେଲି ପ୍ରଭୁ ତୋ ପାଖରେ ଗଡ଼େଇ ଦେଲି, ଏଣିକି ତାର ଭଲ ମନ୍ଦ ତୁ, ଆଉ ମୁଁ କିଛି ଜାଣିନି। ସମର୍ପଣ ଭାବ, ତେଣୁ ଗଡ଼ିଯିବା। ଏ କଥାଟି କେଡ଼େ ସୁନ୍ଦର ଭାବରେ ଆଉ ଥରେ ନେଇକି ତାକୁ ଗଡ଼େଇକି ଆଣୁଛନ୍ତି। 22 ପାହାଚରେ ଗଡ଼ିବା ଆପଣମାନେ ଦେଖିବେ। ସେ ପିଲା ମନକୁ ବଢ଼ିଆ ବାଗରେ ଗଡ଼ୁଛି, ସେ କହୁଛି ମୁଁ ଗଡ଼ିବି ଉଠୁନି, ବାପା ଉଠେଇଲେଣି ପଛକେ, ସେ କହୁଛି ନା ମୁଁ। ଆରେ ହେଇ କି ସୁନ୍ଦର ଦର୍ଶନ ଦେଖିଲେ, ଗଡ଼ିଗଲା, ଗଡ଼ିକି ଯାଇକି ମହାପ୍ରଭୁଙ୍କ ପାଖରେ କହ ମୁଁ ପଡ଼ିଯିବି। ଇଏ ବି ବଢ଼ିଆ କଥା। ଆଉ ଗଡ଼ିବା, ପଡ଼ିବା, ଝଡ଼ିବା, ଉଡ଼ିବା, ଆଉ ତାପରେ ତ ଉଡ଼ିବ, ଏରୋପ୍ଲେନରେ ଉଡ଼ିବ, ସେ ଯୁଆଡ଼େ ଯିବ ଆଉ କ'ଣ। ମହାପ୍ରଭୁଙ୍କ ପାଖରେ ଯିଏ ଗଡ଼ିଥିବ ସିଏ ଆଉ କେଉଁଠି ଗଡ଼ିବନି। ଆଉ ମୋ ପାଖରେ ଗଡ଼ିଛି ପରା, ଆଉ କ'ଣ ଗଡ଼ିବ? ଯିଏ ମହାପ୍ରଭୁଙ୍କ ପାଖରେ ହାଜିରି ଲଗେଇବ ତାର ଆଉ କ'ଣ ଦରକାର କେଉଁଠି ହାଜିରି ଲଗେଇବ, ତା ହାଜିରି ଆପେ ଆପେ ଲାଗିଯାଇଥାଏ। ତେଣୁକରି ଏଠି ଗୋଟିଏ ସୁନ୍ଦର କଥା ଆସିଲା କ'ଣ ନା, ଏଇଥିରୁ ମନେ ହୁଏ ପରମ କାରୁଣିକ ମହାପ୍ରଭୁ ଜଗନ୍ନାଥ ଭକ୍ତ ସାଲବେଗଙ୍କ ଭଳି ଅଗଣିତ ପତିତ ଭକ୍ତମାନଙ୍କର ଦର୍ଶନାଭିଳାଷ ଚରିତାର୍ଥ କରିବା ପାଇଁ ଏଠାରେ ପତିତପାବନ ବିଗ୍ରହ ରୂପକୁ ଧାରଣ କରିଛନ୍ତି, ଯାହାକୁ ଆମେ ତାଙ୍କର ଆଳତି ଠାରୁ ଆରମ୍ଭ କରି ଅନେକ ନୀତିକାନ୍ତି ମଧ୍ୟ ଦେଖୁଛେ। ଏବଂ ଏବେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ସୁନାବେଶ ହେଲେ, ଏ ମହାପ୍ରଭୁଙ୍କର ସୁବର୍ଣ୍ଣରେ ମଣ୍ଡିତ, ଆଗରୁ ନଥିଲେ, ପତିତପାବନ ମହାପ୍ରଭୁ ଏଇ ବର୍ଷ ଠାରୁ ଆରମ୍ଭ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଭକ୍ତ ସାଲବେଗ ପତିତ ପାବନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପତିତପାବନ ଅଷ୍ଟକମ ଏବଂ ଅନ୍ୟାନ୍ୟ ଭକ୍ତିପୂର୍ବ ରଚନା ସବୁ କରି ମାନେ ଜଣାଣ ସବୁ ଲେଖି ଜଗନ୍ନାଥଙ୍କୁ ପତିତ ପାବନର ମହାନତା ଯେଉଁ ମାନେ ଦ୍ୟୋତକ ଭାବରେ ପ୍ରତିପାଦନ କରିଛନ୍ତି। ଖାଲି ହେଇଗଲା, ବନ୍ଦ କରିଦେଲେ, ରୋକିଦେଲେ ବ୍ୟାରିଗେଟ୍ ଭିତରେ। 22 ପାହାଚଟି ଭଲ ମାନେ ବଉଳମାଳା ପଥରରେ ଗଣି ହେଇଯାଉଛି 22 ପାହାଚ ମହାପ୍ରଭୁଙ୍କର। କେଡ଼େ ଭକ୍ତମାନେ ଯାଉଛନ୍ତି। ଏଇଠି ଗୋଟିଏ, ଆଉ ଟିକେ ଯଦି ବାମ ପଟକୁ ଯିବ ଆମେ ଦର୍ଶନ କରିବା। ଏପଟେ ଗୋଟିଏ ମାନେ କଳା, ତଳକୁ ଆଉ ଟିକେ, ହଁ ବାସ୍, ଏଇ ଯେଉଁ କଳାର ଗୋଟିଏ ଶିଳା ଅଛି, ଯାହାକୁ ଯମଶିଳା, ଲୌହଶିଳା, ତାକୁ କେହି କେହି କୁହନ୍ତି, ମାନେ ବିଭିନ୍ନ ପ୍ରକାର ଶିଳା କହନ୍ତି। ଗଲାବେଳେ ପାଦ ଦେଇକି ଯିବ, ଯିବନି, ଆସିଲା ବେଳେ ପାଦ ଦେଇ ଆସିବ, ଗଲାବେଳେ ପାଦ ଦେଇକି ଯିବ, ଆସିଲା ବେଳେ ପାଦ ଦବନି। ଅନେକ କବିଙ୍କର ଭ୍ରମାତ୍ମକ କଥା ହେଲେ ମାନେ କଥା ଭିତରେ ଆସେ, କିନ୍ତୁ ତାର ଶ୍ରେଷ୍ଠ କଥା ହେଲା ଯମଶ୍ଚ ନିୟମଶ୍ଚୈବ। ମାନେ ଆମର ଯେଉଁ କଥା ଆସିଛି ଅଷ୍ଟାଙ୍ଗ ଯୋଗର ସାଧନା, ତାକୁ ଯମଶିଳା ବୋଲି କୁହାଯାଏ। ତେବେ ଅନ୍ୟ ପକ୍ଷରେ ପତିତ ପାବନ ଚେତନାର ସର୍ବଶେଷ ଗବେଷଣା ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଆଲବାର ସମ୍ପ୍ରଦାୟର ତୃତୀୟ ଗୁରୁ ମହତ୍ ଯୋଗୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପ୍ରଥମେ ପତିତ ପାବନ ଚେତନା ସମ୍ବନ୍ଧରେ ସ୍ପଷ୍ଟ ରୂପରେଖ ସେ ହୋଇଥିଲେ। ତାପରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ଶେଷ ପାଦରେ ଆଲବାର ସମ୍ପ୍ରଦାୟର ଅଷ୍ଟମ ସିଦ୍ଧ ଯୋଗୀ ଶ୍ରୀ ବିଷ୍ଣୁ ଚିତ୍ତଯୋଗୀ ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିଥିଲେ। ଏବଂ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର କହିଲେ ବର୍ତ୍ତମାନର ଯାହା ପୁରୀ, ଏବଂ ପୁରୁଷୋତ୍ତମ ଦେବତା କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ବୁଝା ପଡ଼େ, ଏତଦ୍ ବ୍ୟତୀତ ଆଉ କିଛି ନାହିଁ। ତେଣୁ ବିଷ୍ଣୁ ଚିତ୍ତ ଯୋଗୀ ଏଇ ଯେଉଁ ପତିତ ପାବନ ଚେତନାକୁ ପୁଲକିତ କରେଇ ଏବଂ ନୂତନ ଦିଗ ଯାହାକୁ ସେ ଉନ୍ମୋଚନ କରିଥିବାର କଥା ମଧ୍ୟ ଆପଣମାନେ ସମ୍ଭାବନା କରିପାରନ୍ତି। ଆଜିର ଇଏ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ। ଏଥିରେ ଇଏ ମହାପ୍ରଭୁ ପତିତ ପାବନଙ୍କର ଭାବ କ'ଣ ଆଉ ସେ କେବେଠାରୁ କେମିତି, ଆପଣ ଏଇଠି ଦେଖିଲେ ଅନେକ ଭକ୍ତଙ୍କର ଅନେକ ମତ, ଅନେକ ପଥ। ବାସ୍ତବରେ ଯଦି ଆପଣମାନେ ଦେଖିବେ ତାହେଲେ ମାନେ ପତିତ ପାବନ ଚେତନା, ଯେଉଁ ପତିତ ପାବନ ଚେତନାର କଥା ଆସିଛି, ପଞ୍ଚମ ଷଷ୍ଠ ଶତାବ୍ଦୀରେ ଶ୍ରୀ ଜଗନ୍ନାଥଙ୍କ ଚେତନାରେ ଅଙ୍ଗୀଭୂତ ହୋଇଥିବାର ପ୍ରମାଣ ମଧ୍ୟ ଆମକୁ ମିଳେ। ମାନେ ଯାହାକି ସଦ୍ୟ ପ୍ରକାଶିତ ଭାର୍ଗବ ଉପପୁରାଣରୁ ଜଣାପଡ଼ୁଛି ଯେ ଆଲବାର ସମ୍ପ୍ରଦାୟର ତୃତୀୟ ଗୁରୁ ମହତ୍ ଯୋଗୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପତିତ ପାବନଙ୍କ ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି। କ'ଣ ଦେଇଛନ୍ତି ନା, ସିଏ ବଢ଼ିଆ ସୂଚନା କରିଛନ୍ତି ଏଥିରେ। ମାନେ ଦ୍ରଷ୍ଟବ୍ୟ ଆପଣ ଯଦି ଦେଖିବେ କେଉଁଥିରେ ନା ଗୁରୁକୃପା ଦ୍ୱିତୀୟ ସଂଖ୍ୟା 2002, ଲେଖକ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଆଉ ପ୍ରକାଶକ ହେଉଛନ୍ତି ବାୟାବାବା ମଠ ପୁରୀ ତାର ପ୍ରକାଶକ। ତେଣୁକରି ତାଙ୍କ ପରେ ଅଷ୍ଟମ ଯୋଗୀ ଯିଏକି ଶ୍ରୀ ବିଷ୍ଣୁଚିତ୍ତ ଯୋଗୀ, ସିଏ ସପ୍ତମ ଶତାବ୍ଦୀର ଶେଷ ପାଦରେ ନୀଳାଦ୍ରି କ୍ଷେତ୍ରକୁ ଆସିଥିଲେ ଏବଂ ନିଜର ପାଳିତା କନ୍ୟା ଗୋଦମ୍ବା, ତାଙ୍କର ପାଳିତା କନ୍ୟା ଯେ ଗୋଦମ୍ବା, 22 ପାହାଚରେ ପୁରା ଟିକେ ଫାଙ୍କା ଆସିଗଲା, ଆଉ ଟିକେ କିଏ ଗଡ଼ନ୍ତା ହେଲା ଆଉ ଟିକେ ଭଲ ଲାଗନ୍ତା। ଫାଙ୍କା ବେଳେ ଗଡ଼ିଲେ ମଜା ନା, ଆଉ ଗଡ଼ିବା ଦୃଶ୍ୟ ଭଲ କି ଦେଖି ହେବ, କାହାର ମାନେ ଅସୁବିଧା କି ହେବନି, ଲୋକଙ୍କ ଯାତାୟାତ ଯିବା ଆସିବା କିଛି ଅସୁବିଧା ହେବନି। ବଢ଼ିଆ ଗଡ଼ିବା ପାଇଁ ପ୍ରଶସ୍ତ ସ୍ଥାନ ରହିଛି। ଏଭଳି ପ୍ରଶସ୍ତ ସ୍ଥାନରେ ଆଉ ଗଡ଼ିବେନି ତ କେଉଁଠି ଗଡ଼ିବା? ତେଣୁ ଏଇ ଯେଉଁ 22 ପାହାଚକୁ ଦେଖିଲେ ମଧ୍ୟ ୟାକୁ ଗଣିଲେ ଆମର 22 ପାହାଚର ତ ଏପର୍ଯ୍ୟନ୍ତ ଗଣନାରେ ଆମ ସାମ୍ନାରେ ଆସୁନି ଠିକ୍, କେତେବେଳେ 18, କେତେବେଳେ 19, କେହି କେହି 22, ତେଣୁ ତାର ଆସୁନି। ଆଉ ପତିତ ପାବନ ବିଷୟରେ ଆଲୋଚନା କରିବା। ତଥାପି ଗୋଦମ୍ବାଙ୍କୁ ସେ କ'ଣ କହିଥିଲେ ବିଷ୍ଣୁଚିତ୍ତ ଯୋଗୀ ସପ୍ତମ ଶତାବ୍ଦୀରେ ନା, ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ ଦେବର୍ଷି ଗଣ ଗନ୍ଧର୍ବ ଯକ୍ଷ କିନ୍ନର ସେବିତେ ବଳଭଦ୍ର ସୁଭଦ୍ରାଭ୍ୟାମ ଭଗବାନ ପୁରୁଷୋତ୍ତମ ସେବୟ ସ୍ୱପ୍ରସାଦସ୍ୟ ପତିତାନାମପି ପ୍ରଭୁ। ଆମର କଥା ଆସିଛି ପତିତ ପାବନ, ପତିତା ନାମପି ପ୍ରଭୁ। ଏଠି କ'ଣ ସେ ଲେଖିଲେ ପୁଣି ନା ବଢ଼ିଆ କଥା ଲେଖିଲେ, ଦଦନ ମୁକ୍ତିମ ଦୟା ସିନ୍ଧୁ ଶ୍ରୀମାନ ପତିତ ପାବନ। କଥାଟି କେତେ ଦେଖିଲେ, ପତିତ ପାବନ ଶବ୍ଦ ଅର୍ଥାତ୍ ଶ୍ରୀ ବିଷ୍ଣୁ ଯୋଗୀ ଯା ବା ବିଷ୍ଣୁ ଚିତ୍ତ ଯୋଗୀଙ୍କ ମତରେ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପତିତମାନଙ୍କର ପ୍ରଭୁ ଏବଂ ଶ୍ରୀମାନ ପତିତ ପାବନ। ସେଇଥିପାଇଁ ଯିଏ ଆସିଲେ ଆଗ ସିଂହଦ୍ୱାର ମୁହଁରେ କିରି ମୁଣ୍ଡିଆଟିଏ, ସିଂହ ତଳେ ମୁଣ୍ଡିଆଟିଏ, ସିଂହ ଚିତ୍ରଟି ଉପରେ ଅଛି। ଏପଟେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ଟିଏ ମାରି ସାରିଲା ପରେ ଏପଟେ ଯାଇକରି ପହଞ୍ଚିଛନ୍ତି ପତିତ ପାବନକୁ ଟିକେ ମୁଣ୍ଡିଆ ମାରିକି ଯାଉଛନ୍ତି, ଭକ୍ତି ନିବେଦନ କରି ଯାଉଛନ୍ତି। ତେଣୁ ଏଠି ଯଦି ଆପଣ ଦୁଇଟି ଯାକ ଶବ୍ଦ ପୁରୁଷୋତ୍ତମକୁ ଲକ୍ଷ୍ୟ କରି ବ୍ୟବହାର କରିଥିବା କଥା ମଧ୍ୟ ଦେଖିବାକୁ ପାଇବେ। ସେ ଯେମିତି ପତିତମାନଙ୍କର ମହାପ୍ରଭୁ ହେଉଛନ୍ତି ପ୍ରଭୁ, ସେମିତି ନିଜେ ମଧ୍ୟ ଶ୍ରୀ ପତିତ ପାବନ। ନିଜେ କେମିତି ନା ପତିତ ଶବ୍ଦ କହିଲେ ଜାତି ଅର୍ଥରେ ବ୍ୟବହୃତ ନୁହେଁ, କୌଣସି ଜାତି ବର୍ଣ୍ଣ ଏସବୁ ଭାବରେ ପତିତ ଶବ୍ଦ ଆସେନି। କାହିଁକି ନା ଏକ ଏଥିରେ ମାନସିକ ବିକାଶ ଏବଂ ସାଧନା ପ୍ରକ୍ରିୟାରେ ହେଉଛି ପତିତ। ଏଇଥିରୁ ଆମେ ବୁଝିପାରିବା ଯେ ଜଗନ୍ନାଥଙ୍କ ଠାରେ ପତିତ ପାବନ ଭାବର ଆରୋପ ବହୁ ପ୍ରାଚୀନ। ନାଇଁ ଯେ ଗଡ଼ୁଛି ନା ଡେଉଁଛି, ନାଇଁ ସେ ଜ୍ୟାକେଟ ଫାକେଟ କାଢ଼ି ଦେଇଛି। ତା ମା କହିଲେ ରହ, ମୁଁ ଜ୍ୟାକେଟଟା ଧରିଛି, ତୋତେ ଗଡ଼ିବାକୁ ଅସୁବିଧା ହେବ, ନହେଲେ ସବୁ କୁଆଡ଼େ ଚିରି ଚାରି ଯିବ, ତୁ ଆଗ ଗଡ଼ିଯା, ଦେଖିବା ସେ କେମିତି ଗଡ଼ୁଛି। ଗଡ଼ିବାର ଆପଣମାନେ ସକାଳୁ ସକାଳୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର ଏଠି ଲୀଳା। ଆଉ ଜଣେ ଭକ୍ତ କାନ୍ଧରେ ବସିକିରି କାଖରେ ଯାଉଛି, ଦିଅ ତାକୁ 22 ପାହାଚରେ ଛଡ଼ା ହେଲା ପୁଅକୁ, ଚାଲେ ଏଥର ଚାଲେ 22 ପାହାଚ ଟିକେ ଚଢ଼ିଯିବାର ସୌଭାଗ୍ୟ ଅର୍ଜନ କରେ। ବଡ଼ ହେଲେ ମନେ ପକେଇବ ଯେ ନାଇଁ ମୁଁ ମା ସାଙ୍ଗରେ ମୋ ପିଲାବେଳେ ଆସିଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି, ମା ସାଙ୍ଗରେ ଦର୍ଶନ କରି ଯାଇଛି। ତେଣୁ ଏଇଠି ଗୋଟିଏ କଥା ଯଦି ଆସିବ ତାହେଲେ ଏଠି ଆସେ କ'ଣ ନା ଜଗନ୍ନାଥଙ୍କ ଠାରେ ଯେଉଁ ପତିତ ପାବନ ଶବ୍ଦ ଇଏ ବହୁ ପ୍ରାଚୀନ। କିନ୍ତୁ ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ପରବର୍ତ୍ତୀ ସମୟରେ ଉତ୍କଳର ବହୁ କବି, ପଣ୍ଡିତ ଏବଂ ସାହିତ୍ୟିକମାନେ ପତିତ ପାବନ ସମ୍ବୋଧନରେ ବହୁ ଜଣାଣ, ଭଜନ ଏବଂ ଶ୍ଲୋକ ଇତ୍ୟାଦି ରଚନା କରିଥିବା ମଧ୍ୟ ଜଣାଯାଏ। ପ୍ରାୟତଃ ପ୍ରତ୍ୟେକ ପତିତ ପାବନଙ୍କ ନିକଟରେ ଜଗନ୍ନାଥତ୍ୱ ଆରୋପ କରି ତାଙ୍କର ମହିମା ଗାନ ମଧ୍ୟ କରିଛନ୍ତି। ଏକଥା ମଧ୍ୟ ଆପଣମାନେ ପାଇବେ ଯେ ଶ୍ରୀମନ୍ଦିରରେ ଯେଉଁ ପ୍ରତିଷ୍ଠା ହେଇଛନ୍ତି ପତିତ ପାବନ, ତାଙ୍କର ସେବକଙ୍କ ସମ୍ପର୍କରେ ମଧ୍ୟ ଗ୍ରୋମ ସାହେବ ତାଙ୍କ ରିପୋର୍ଟରେ, ଯାହାକି 10/6/1805 ମସିହାରେ ଯିଏକି ପୁରୀ କଲେକ୍ଟର ଥିଲେ ଗ୍ରୋମ, ମାନେ ସି ଗ୍ରୋମ ତାଙ୍କ ନାଁ, ଯେ କଟକ ପ୍ରଦେଶର କମିଶନର ଥୋମାସ ଫୋର୍ଟେସ୍କ୍ୟୁ, ହଁ ଫୋର୍ଟେସ୍କ୍ୟୁ, ବଢ଼ିଆ ନାଁଟିଏ, ଥୋମାସ ଫୋର୍ଟେସ୍କ୍ୟୁ, ତାଙ୍କୁ ଯେଉଁ ବିବରଣୀ ସେ ପ୍ରଦାନ କରିଥିଲେ ଏଇ ମହାପ୍ରଭୁଙ୍କ ବିଷୟରେ, ପତିତ ପାବନଙ୍କ ବିଷୟରେ। ଆଜି କେବଳ ଖାଲି ପ୍ରଭୁ ତମେ କେବେ ଆସିଲ, କେମିତି ରହିଲ, କେବଳ ତୁମରି କଥା ଆଲୋଚନା କରି ବେଳ ଗଲାଣି। ହଉ କୋଉ ଯାଏଁ ଯାଉଛି ଯାଉ, ତାପରେ ଦେଖିବା ଦୁଃଖ ଜଣେଇବା। ଆଗ ଟିକେ ଭକ୍ତମାନେ ଜାଣନ୍ତୁ ଯେ ପ୍ରଭୁଙ୍କୁ କାହିଁକି ଆମେ ତାଙ୍କ ଆଳତି ଠାରୁ ଆରମ୍ଭ କରି ଆଜି ମୁଖ୍ୟ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ମୁଖ୍ୟ ଇଷ୍ଟ କିଏ? ମହାପ୍ରଭୁଙ୍କ ପାଖରେ କେବଳ ସ୍ନାନ ଗୁଣ୍ଡିଚା ଛାଡ଼ିଦେଲେ ଅନ୍ୟ ସମୟରେ ଆପଣମାନେ ବିଗ୍ରହ ପ୍ରତିମା ବା ଚଳନ୍ତି ପ୍ରତିମା ବା ପ୍ରତୀକାତ୍ମକ ବିଗ୍ରହ ଆସିବା ଦର୍ଶନ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ମୁଖ୍ୟ ଠାକୁରଙ୍କର ଦର୍ଶନ ଆମେ ପାଉନେ। ନ ପାଇଲେ କ'ଣ ହେଲା, ପତିତ ପାବନଙ୍କୁ ପାଇବା ଦ୍ୱାରା ଆମେ ମୁଖ୍ୟ ଠାକୁରଙ୍କର ଦର୍ଶନ ନିଶ୍ଚିତ ଭାବରେ କୃପା ପ୍ରାପ୍ତି ହେଉଛେ। ତେଣୁ ସିଏ କ'ଣ କରିଥିଲେ ନା ସେଥିରେ ତା ଦେହରେ ନବମ ଦଫାରେ ଶ୍ରୀମନ୍ଦିର ବାହାର ଦେଉଳର ଏକ ତାଲିକାରେ ସେବକମାନେ କୌଣସି ଦରମା ନ ପାଇ କେବଳ ମହାପ୍ରସାଦ ଖେଇ ଆକାରରେ ପାଇ ଆସୁଥିବାର କଥା ସେ ଲେଖିଥିଲେ। ତେଣୁ ଏ ମାନେ ରିପୋର୍ଟର ବାହାର ଦେଉଳ ସେବକ ତାଲିକାରେ 1 ନମ୍ବରରେ ପତିତ ପାବନ ସେବକଙ୍କର ନାମ ଉଲ୍ଲେଖ ରହିଛି। ତାମାନେ ଆପଣ ଚିନ୍ତା କରନ୍ତୁ ଏଠି ପତିତ ପାବନ କେବେଠାରୁ। ତାହେଲେ ଶ୍ରୀମନ୍ଦିର ସତ୍ୱଲିପି ଯଦି ପ୍ରଥମ ଭାଗର ପୃଷ୍ଠା 16ରେ ଏକଥା ବର୍ଣ୍ଣନା ଆସିଲା, ସେ ଅନୁସାରେ ଜମି ସଂଖ୍ୟା 159ରେ ପତିତ ପାବନ ମୂର୍ତ୍ତି ବିରାଜମାନ କରିଛନ୍ତି। ଆପଣ ଯାହାକୁ ଦେଖୁଛନ୍ତି ଯେଉଁ ସ୍ଥାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେମିତି ରେକର୍ଡ ଅଫ୍ ରାଇଟ୍ସ ବା ସତ୍ୱଲିପିର ଦ୍ୱିତୀୟ ଭାଗ ପୃଷ୍ଠା 257କୁ ଯଦି ଆମେ ଦେଖିବା, ସେଥିରେ ଲେଖା ଅଛି ପତିତ ପାବନଙ୍କର ସେବକ ହେଉଛନ୍ତି ପୂଜା ପଣ୍ଡା ନିଯୋଗ। ତା ଅଦ୍ୟାବଧି ମଧ୍ୟ ପୂଜା ପଣ୍ଡା ନିଯୋଗ ଚଲେଇ ଆସିଛି। ତେବେ 1954 ମସିହାରେ ଜଣେ ଧନୁର୍ଜୟ ପଣ୍ଡା 1.5 ବର୍ଷ ପାଇଁ 135 ଟଙ୍କାରେ ନିଲାମ ନେଇଥିଲେ। ପତିତ ପାବନଙ୍କ ସହ ନରସିଂହ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ଆପଣ ସେଠି ଦେଖିବେ। ତେବେ ପତିତ ପାବନ ଦେବଙ୍କ ଭୋଗ ପାଇଁ ବାହାର ଦେଉଳ ରୋଷରୁ କାକରା ଏବଂ ମାନେ ଏକ ମୂର୍ତ୍ତି ବା ଗୋଟେ ମୂର୍ତ୍ତି, ମୋହନ ଭୋଗ ଗୋଟେ ଓଳି, ବଲ୍ଲଭ ମଧ୍ୟ ଗୋଟେ ଓଳି ପ୍ରତିଦିନ ପାଇଁ ଖଞ୍ଜା ଅଛି। ଏତଦ୍ ବ୍ୟତୀତ ସତ୍ୱଲିପି ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିର ବେଢ଼ା ପୁରାଣ ଘରଠାରେ ମଧ୍ୟ ଜଣେ ପତିତ ପାବନ ମୂର୍ତ୍ତି ପୂଜା ପାଉଛନ୍ତି। ତାଙ୍କ ବ୍ୟତୀତ ବଲ୍ଲଭ ବାହାର ଦେଉଳ ମଧ୍ୟ ଭୋଗ ଖଞ୍ଜା ରହିଛି ତାଙ୍କ ପାଇଁ। ସିଂହଦ୍ୱାର ଗୁମୁଟରେ ଯେଉଁ ପ୍ରତିଷ୍ଠିତ ଅଛନ୍ତି ପତିତ ପାବନ ଦେବଙ୍କର ଏଇ ନୀତି, ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କ ନୀତିକି ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ମାନେ କ'ଣ ମଙ୍ଗଳ ଆଳତୀ, ଦୈନନ୍ଦିନ ନୀତି, ମାନେ ତାଙ୍କର ବି ଦ୍ୱାର ଫିଟା, ମଙ୍ଗଳ ଆଳତୀ, ବେଶ, ଭୋଗ, ପହୁଡ଼, ଇଏ ସବୁ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସମ୍ପନ୍ନ ହେଇଥାଏ। ବର୍ତ୍ତମାନ ଭିଡ଼ ଜମିଗଲା, ଭକ୍ତମାନେ ଆସିଗଲେ। କିଏ ପାଣି ବୋତଲ ନେଇକି ଯାଉଛନ୍ତି ସାଙ୍ଗରେ, ନିହାତି ଭାବରେ ଜଳ ହିଁ ଜୀବନ, ଜଳ ସାଙ୍ଗରେ ରଖିବା ଆବଶ୍ୟକ। ତେବେ ଏବେ ବି ମନେ ରଖନ୍ତୁ, ଅଧମ କହିବାକୁ ଚାହିଁବ, ଶ୍ରୀମନ୍ଦିର ଭିତରକୁ ବାହାରର ଖାଦ୍ୟ ପଦାର୍ଥ ଯିବ ନାହିଁ, ଏକଥା ଠିକ୍। କିନ୍ତୁ ଛୋଟ ପିଲାଙ୍କୁ ଯେଉଁମାନେ ନେଇକି ଯାଉଛନ୍ତି ବା ବୃଦ୍ଧ ବୃଦ୍ଧାମାନଙ୍କୁ ନେଇକି ଯାଉଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ ନେଇକି ଯାଉଛନ୍ତି, ଛୋଟ ପିଲାଙ୍କୁ ନେଲେ କ୍ଷୀର ବୋତଲ ଆପଣମାନେ ନେଇପାରିବେ, ତାହା ଭିତରକୁ ପ୍ରବେଶ ଅଛି, ଏବଂ ହାତରେ ପାଣି ବୋତଲ ମଧ୍ୟ ନେଇକି ଯାଇପାରିବେ, କୌଣସି କଟକଣା ନାହିଁ। ତେଣୁ ଏଇ ଯେଉଁ ପୂଜା ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ, ଆପଣ ଦେଖିବେ ପ୍ରତ୍ୟେକ ଦିନ ପ୍ରତିମାଙ୍କ ପାଇଁ ଗୋଟିଏ ଗୁଣା। ଆପଣ ଦେଖିବେ ଏବେ ମହାପ୍ରଭୁ ବେଶ ହେଇନାହାନ୍ତି, ତାଙ୍କ ପାଇଁ କ'ଣ ଗୁଣା, ମାନେ ଗୁଣାରେ କ'ଣ ନା ପୁଷ୍ପ ଅଳଙ୍କାର ଯାହା କୁହନ୍ତି, ନାକୁଆସି ଏବଂ ତୁଳସୀ ତଥା ଅନ୍ୟାନ୍ୟ ସବୁ ପୁଷ୍ପମାଲ୍ୟ ଯୋଗେଇ ଦିଆଯାଇଥାଏ। ତେବେ ପୂଜା ପଣ୍ଡା ନିଯୋଗର ତତ୍ତ୍ୱାବଧାନରେ ଏଇ ଛୋଟିଆ ମନ୍ଦିର ଏବଂ ପତିତ ପାବନ ବିଗ୍ରହଙ୍କର ସେବା ଏବଂ ପୂଜା ଏସବୁ ପରିଚାଳନା ପାଇଁ ନିଯୋଗ ପକ୍ଷରୁ ବାର୍ଷିକ ନିଲାମ ଡକାଯାଇ ଜଣେ ପୂଜା ପଣ୍ଡା ସେବକଙ୍କ ମାର୍ଫତରେ ଏ ଦାୟିତ୍ୱ ଦିଆଯାଇଥାଏ। ତେବେ ପରମ୍ପରା ଅନୁଯାୟୀ ପତିତ ପାବନ ଦେବଙ୍କର ଅଣସର ବିଧି ମଧ୍ୟ ପାଳିତ ହୁଏ। ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କ ଭଳି ଅଣସର ସମୟରେ ଯେମିତିକା ଶ୍ରୀ ବିଗ୍ରହମାନଙ୍କୁ 15 ଦିନ ଆମେ ଦର୍ଶନ କରିବାରୁ ବଞ୍ଚିତ ରୁହେ, ମହା ଅନବସରରେ ଯେମିତି 45 ଦିନ ଦର୍ଶନ କରିବାରୁ ବଞ୍ଚିତ ରୁହେ, ଠିକ୍ ସେଇଭଳି ଏ ପତିତ ପାବନ ଦେବଙ୍କ ମନ୍ଦିର ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ଏବଂ ସେ ସମୟରେ ମନ୍ଦିର ଦ୍ୱାର ଆଗରେ ଗୋଟିଏ ବାଉଁଶ ପାତିଆରେ ପ୍ରସ୍ତୁତି କରାଯାଇ ତାଟିଟିଏ ରଖାଯାଇଥାଏ। ତାଟି ଉପରେ ନାରାୟଣଙ୍କର ଗୋଟିଏ କ୍ଷୁଦ୍ର ଚିତ୍ର ପ୍ରତିମା ଅଙ୍କନ ହୋଇଥାଏ ଏବଂ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ପଣା ଭୋଗ ଲାଗିଥାଏ, ଯାହାକି ପଟି ଦିଅଁ ଦର୍ଶନ ବୋଲି କୁହାଯାଏ। ତେଣୁ ପତିତ ପାବନଙ୍କୁ ମଧ୍ୟ ଆମେ ଦର୍ଶନ ନ ପାଇ ଅନବସର ସମୟରେ ପଟି ଦିଅଁଙ୍କ ଦର୍ଶନ କରିଥାଏ, ଯାହା ଆପଣମାନେ ଇଏ ପତିତ ପାବନ ବିଗ୍ରହଙ୍କର ମଧ୍ୟ ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଅନବସର ସମୟରେ ମଧ୍ୟ ସେଇ ଦର୍ଶନ ଥାଏ। ତେବେ ସବୁଠୁ ଗୋଟିଏ ବଢ଼ିଆ କଥା ଆସିବ, କୌଣସି ଦର୍ଶନାର୍ଥୀ ଅନବସର ସମୟରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାରେ ଜଗନ୍ନାଥଙ୍କ ମୂର୍ତ୍ତି ବା ପତିତ ପାବନ ମୂର୍ତ୍ତି ଯେତେ ସ୍ଥାନରେ ଅଛନ୍ତି, ସେ କାହାରି ମାନେ ମୁଖ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏତଦ୍ ବ୍ୟତୀତ ଆପଣ ଦେଖିବେ ବର୍ଷ ଭିତରେ ପତିତ ପାବନ ଦେବଙ୍କର ଏଇ ମହାପ୍ରଭୁଙ୍କର ଦୁଇଟି ବେଶ ଅନୁଷ୍ଠିତ ହୁଏ। ମୁଖ୍ୟ ବେଶ ପତିତ ପାବନଙ୍କର, ମହାପ୍ରଭୁଙ୍କର ତ ଭିତରେ ମାନେ 24 32 ବିଭିନ୍ନ ପ୍ରକାର ବେଶ। ତେବେ ଏଠି କ'ଣ ସେ ବେଶ ନା ପଦ୍ମ ବେଶ ଏବଂ ଗୋଟିଏ ଗଜ ଉଦାହରଣ ବେଶ। ସବୁଠାରୁ ରୋଚକପୂର୍ଣ୍ଣ ଆପଣମାନେ ମଧ୍ୟ ପଦ୍ମ ବେଶ ଯେତେବେଳେ ଆସିବ ମହାପ୍ରଭୁଙ୍କର ମାଘ ମାସରେ ଶୁକ୍ଳ ପକ୍ଷରେ, ହଁ, ବୁଧବାର କିମ୍ବା ଶନିବାର ଏ ତିଥିରେ ଆପଣମାନେ ଦେଖିବେ ମହାପ୍ରଭୁ ପଦ୍ମବେଶ ହେବେ। ଏଇ ପଦ୍ମବେଶ ଆପଣମାନେ ଦର୍ଶନ କରିବେ ଏବଂ ଏଥିରେ ମାନେ ଗଜ ଉଦାହରଣ ବେଶ ମଧ୍ୟ ପତିତ ପାବନଙ୍କର ଆପଣମାନେ ଦର୍ଶନ କରିବେ। ସମ୍ପୃକ୍ତ ସେବକ ମଧ୍ୟ ଯିଏ ଅଛନ୍ତି ସିଏ ଏଇ ବେଶ। ବର୍ତ୍ତମାନ ପୁରା ଫାଙ୍କା ହେଇଗଲା, ଅରୁଣ ସ୍ତମ୍ଭ ପାଖ ଫାଙ୍କା, ଆପଣ ଦେଖୁଛନ୍ତି ତୁଳସୀଙ୍କ ପାଖରେ ଚଉରା ପାଖରେ ଫାଙ୍କା, ସେଠି ଜଣେ ମହାବୀର ଅଛନ୍ତି ଫାଙ୍କା। ଏପଟେ କିନ୍ତୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି ଏମାନେ ଧୀରେ ଧୀରେ ଯାଉଛନ୍ତି। ଅର୍ଥ ଇଏ phase by phase, group by group, ଦଳ ବାଇ ଦଳ। ଇଏ ବର୍ତ୍ତମାନ ଏଠି ଅପେକ୍ଷା କରିଛନ୍ତି, ତାଙ୍କର କେହି ବ୍ୟକ୍ତିବିଶେଷ ରହିଯାଇଛନ୍ତି, ଠିଆ ହେବାକୁ ପ୍ରଶସ୍ତ ଜାଗା। ଏପଟେ ମା ଯାଇକି ମୁଣ୍ଡିଆ ମାରୁଛନ୍ତି ପତିତ ପାବନ। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି। କେଶ ପୁଳେ ମହାପ୍ରଭୁ ଲଗେଇକି ବସିଛନ୍ତି, କେଶ ଧାରଣ କରିଛନ୍ତି, କାରଣ ସିଏ ତ କେଶବ। ତେବେ ଯେଉଁ ମହାପ୍ରଭୁଙ୍କୁ ଆପଣମାନେ ଦେଖିବେ ଦୈନନ୍ଦିନ ମାନେ ଆସେ ଯେ ମହାପ୍ରଭୁ ମାନେ ଦୁଇଟି ବେଶ, ଶ୍ରେଷ୍ଠ ବେଶ ରହିଥାନ୍ତି। କ'ଣ ନା ଗୋଟିଏ ହେଲା ଗଜ ଉଦାହରଣ ବେଶ, ଆଉ ଗୋଟିଏ ହେଲା ପଦ୍ମ ବେଶ। ଇଏ ମୁଖ୍ୟ ବେଶ ଦୁଇଟି ସବୁଠାରୁ ଅନନ୍ୟ ବେଶ ପତିତ ପାବନ କରାଯାଏ। ଆଉ ଏବେ ଆପଣମାନେ ସୁନା ବେଶରେ ଦେଖୁଛନ୍ତି, ଦେଖୁଥିଲେ ମାନେ ଆମର ପୂର୍ଣ୍ଣମୀ ଠାରୁ, କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ସୁନାବେଶ ମହାପ୍ରଭୁଙ୍କୁ ପତିତ ପାବନକୁ ଏକୁଟିଆ ଜଣେ ଭକ୍ତ, ବା ପୁରା ସମ୍ପୂର୍ଣ୍ଣ ଦେଖଇ ନେତ୍ର ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଏଠି ଆଉ କେହି ନାହାନ୍ତି, ମୁଁ ବର୍ତ୍ତମାନ ୱାନ୍ ଅଫ୍ ମ୍ୟାନ୍। ମୁଣ୍ଡିଆଟିଏ ମାରିବି ଏକ, ଆମେ ବି ବାସ୍ତବରେ ଏକ ଯେ ଇଏ ଏକକୁ ଦେଖିଲେ ରାମ ନାମ ଏକ ଅଙ୍କେ ସବୁ ସାଧନେ ଶୂନ, ଅଙ୍କ ଗଏ କଛୁ ନାହିଁ ଅଙ୍କ ରହେ ହାତ ଗୁଣ। ଯିବ ଆସିଛି ଦିନେ ଏକା, ପୁଣି ଗଲା ବେଳକୁ ମଧ୍ୟ ଯିବ ଏକା, ସାଙ୍ଗରେ କେହି ଯିବେନି କି ସାଙ୍ଗରେ କେହି ଆସିନାହାନ୍ତି। ଆଉ କିଏ ଯଦି ଆସିଥିବ ତା ସେଇଦିନ ଏକା ସମୟରେ ଯିଏ ଜନ୍ମ ନେଇଥିବ, ହେଲେ ବି ତା ରାଶି ନକ୍ଷତ୍ର ବଦଳି ଯାଇଥିବ। ତା ଦୁନିଆରେ ସିଏ, ଆମ ଦୁନିଆରେ ଆମେ। ତେଣୁ ଏକା ଆସିଛେ, ଏକା ଯିବା, ଆଉ ବାକି ସମସ୍ତେ ରହିବେ ସଖା। ତେବେ ଏଇଠି ଗୋଟିଏ ଜିନିଷ ଆମେ ଜାଣିବା ଯେ ଦୈନନ୍ଦିନ ଶ୍ରୀମନ୍ଦିରର ସିଂହଦ୍ୱାର ଯେଉଁ ଫିଟୁଛି, ସେଇଭଳି ସିଂହଦ୍ୱାର ଫିଟୁ ଫିଟୁ ଏ ପତିତ ପାବନଙ୍କ ଛୋଟିଆ ମନ୍ଦିର ଦ୍ୱାରଟି ଫିଟାଯାଏ ଏବଂ ଆପଣମାନେ ସବୁଦିନ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଦେଖନ୍ତି। ଏବଂ ଦେଖିଲା ପରେ କ'ଣ ହୁଏ ନା ସେଠାରେ ତାଙ୍କର ଯେଉଁ ମଙ୍ଗଳ ଆଳତି ହୁଏ, ତାହାକୁ ଆମେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରତ୍ୟେକ ଦିନ ପ୍ରସାରଣ କରୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏବଂ ଏଇ ଯେଉଁ ମହାପ୍ରଭୁ ବସିଛନ୍ତି ପତିତ ପାବନ, ଇଏ କେଉଁ ମୁଖକୁ କୁଆଡ଼ିକି ଚାହିଁ ବସିଛନ୍ତି ନା ଏ ବସିଛନ୍ତି ପୂର୍ବ ଆଡ଼କୁ ମୁଖ କରି। ଇଏ ହେଉଛନ୍ତି ପୂର୍ବାଭିମୁଖୀ ଠାକୁର। ତେଣୁ ଇଏ ପତିତ ପାବନ ବିଗ୍ରହଙ୍କୁ ଦର୍ଶନ କରି ଭକ୍ତିଭାବ ମାନେ ବିହଳିତ ପ୍ରାଣରେ ସାକ୍ଷାତ ମନେ ହୁଏ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ ଏବଂ ଆମ ଜୀବନ ଧନ୍ୟ ହୋଇଯାଉଛି। ତେଣୁ ଏଇ ଯେଉଁ କଥାକୁ ଦେଖିଲା ବେଳକୁ ମହାପ୍ରଭୁଙ୍କ ପାଖରେ ଆମେ କ'ଣ କରୁଛେ ନା ଜଗନ୍ନାଥଙ୍କୁ ଦର୍ଶନର ପରିବର୍ତ୍ତେ ତାଙ୍କ ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆମର ଦ୍ୱାର ଫିଟା ନୀତି ଠାରୁ ମଙ୍ଗଳ ଆଳତି, ମହାପ୍ରଭୁଙ୍କର ଅବକାଶ, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ତାପରେ ପୁଷ୍ପ ଶୃଙ୍ଗାର, ପୁଣି ପ୍ରସାଦ ଲାଗି, ମାନେ ଏ ସବୁ ନୀତି। ଏବେ ଶୀତ ସକାଶେ ଯଦିଓ ଆଲଟ ଚାମର ନାହିଁ, ନଚେତ ଆଲଟ ଚାମର ଇତ୍ୟାଦି ପ୍ରତ୍ୟେକ ନୀତିକାନ୍ତି ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ଆପଣମାନେ ମାନେ ପତିତ ପାବନ ବାନା ଯାହା ମହାପ୍ରଭୁଙ୍କ ଶୀର୍ଷରେ ମଣ୍ଡନ କରାଯାଉଛି ଏବଂ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରୁ ଓଲାଗି କରାଯାଉଛି, ତାହା ମଧ୍ୟ ଆପଣ ପ୍ରତିଦିନ ଦର୍ଶନ କରୁଛନ୍ତି। ତେଣୁ ଏସବୁ କହିବାର ଅର୍ଥ କ'ଣ? ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଯାହାକୁ କି ଅନ୍ୟ କୌଣସି ମାନେ ଚ୍ୟାନେଲରେ ଆପଣ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି କାନ୍ତି ଯାନି ଯାତ୍ରା ଏସବୁର ଦର୍ଶନ କରିବାର ସୌଭାଗ୍ୟ କେବେ ପାଇପାରିବେ ନାହିଁ ବା ପାଇପାରି ନାହାନ୍ତି। କେବେ ପାଇପାରିବେ ନାହିଁ ମୁଁ ସେ କଥା କହିବିନି, କିନ୍ତୁ ଏଭଳି ପ୍ରୟାସ କେହି କରିନାହାନ୍ତି ଯାହା ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସିଦ୍ଧାର୍ଥ ଟିଭି ଯାହା ଦ୍ୱାରା ମାନେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତି ଦର୍ଶନ କରୁଛନ୍ତି। ଏବେ ଯେମିତି ଆପଣମାନେ ଦେଖୁଥିଲେ ମାନେ ମହାପ୍ରଭୁଙ୍କର ମକର ତାଡ଼ ଆସିଲା, ମକର ତାଡ଼ ସହିତ କିଭଳି ଭାବରେ ଆପଣମାନେ ଦେଖିଲେ ମକର ତାଡ଼ ଆସି ପହଞ୍ଚିଲା ଏବଂ ମହାପ୍ରଭୁଙ୍କର ଯେଉଁ ନୀତି ସବୁ ଚାଲୁଛି, ଉପରେ ଧଉଳା ଚୂନ ଧଉଳା ହେଉଥିଲା, ତାକୁ ମଧ୍ୟ ଆପଣ ଦର୍ଶନ କଲେ କିଭଳି ଭାବରେ ଚୂନ ଧଉଳା ହେଉଥିଲା। ତେଣୁ ଏସବୁକୁ ଦର୍ଶନ କଲେ ଯେଉଁ ଆନନ୍ଦ ଲାଭ କରୁଛନ୍ତି, ଏହା ବାସ୍ତବରେ ସାରା ଜଗତବାସୀ କେମିତି ଏକଥା ଜାଣନ୍ତି। ଏଇ ଜଗତବାସୀ ଜାଣିବା ପାଇଁ ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜୟ ଜଗନ୍ନାଥ ଟିଭିର ଉତ୍ପତ୍ତି ଏବଂ ଯାହାକୁ ଓଡ଼ିଶାର ବରପୁତ୍ର ଯିଏକି ସୁନାମଧନ୍ୟ ମାନେ ଜଣେ ପ୍ରଯୋଜକ, ସୁନାମଧନ୍ୟ ପ୍ରଯୋଜକ, ଏଇ ଯେଉଁ ପ୍ରଯୋଜନା କରିଛନ୍ତି, ତାଙ୍କ ସହିତ ତାଙ୍କ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ, ତାଙ୍କ ପ୍ରଚେଷ୍ଟାରେ ଏ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ତେଣୁ ସେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଇଏ ସାରା ଜଗତବାସୀ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇଥିପାଇଁ ଇଏ ଜୟ ଜଗନ୍ନାଥ ଟିଭିର ସୃଷ୍ଟି। ଏବଂ ସମସ୍ତେ ଦର୍ଶନ କରିକି ମଧ୍ୟ କ'ଣ କରୁଛନ୍ତି ନା ଅତି ସୁନ୍ଦର ଭାବରେ ଦିବ୍ୟ କୃପା ଲାଭ କରୁଛନ୍ତି। ଏବଂ ଏ ଦିବ୍ୟ କୃପା ଲାଭ କରିବା କାରଣ ଆମେ ସମସ୍ତେ କ'ଣ କରୁଛେ, ବାସ୍ତବରେ ଆମେମାନେ ପତିତ ନିଶ୍ଚିତ ଭାବରେ, କାରଣ ଜୀବନ ସାରା ଆମେ ଏତେ କାର୍ଯ୍ୟରତ ରହୁଛେ, ଆମକୁ କେବେ ମଧ୍ୟ ସମୟ ହେଉନି। ତେଣୁ ଆମେ କେବଳ କ'ଣ କରୁଛେ ନା ମହାପ୍ରଭୁଙ୍କୁ ଚାହିଁକି ଏତିକି କହୁଛେ, ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମୋସ୍ତୁତେ। ତୁମେ ହିଁ ହେଉଛ ଜଗତର ପିତା। ପାପି ପାପ ହରାୟତ ନମସ୍ତେ କରୁଣାମୟେ, ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ଇଏ ମହାପ୍ରଭୁଙ୍କର କ'ଣ ବର୍ଣ୍ଣନା କରିବା? ଜୟ ଜୟ ଲେଖ ହେ ଅରୂପ ସ୍ୱରୂପ। ତାଙ୍କ ରୂପ ଆପଣ କ'ଣ ଦେଖୁଛନ୍ତି କହିଲେ? ଜୟ ଜୟ ଲେଖ ହେ ଜୟ ବ୍ରହ୍ମ ରୂପ ମାନେ କ'ଣ? ସିଏ ଅଜ, ଅଲେଖ, ଅରୂପ, ମାନେ ଯାହା ତାଙ୍କର ମାନେ କୌଣସି ପ୍ରକାର ରୂପ ବର୍ଣ୍ଣନା ନହେଇ ଶେଷକୁ ସେ କ'ଣ ନା ବ୍ରହ୍ମ ରୂପ। କେ କଳି ପାରିବ ପ୍ରଭୁ ତୁମର ମହିମା, ତ୍ରିଦେବଙ୍କ ଅଗୋଚର ନାହିଁ ଯାର ସୀମା। ତ୍ରିଦେବ କିଏ ସେ ନା ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ସୀମା ନାହିଁ। ଏଠି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତାଙ୍କର ଗୁଣ ସୀମାକୁ ବର୍ଣ୍ଣନା କରିପାରି ନାହାନ୍ତି ଏବଂ ନେତି ନେତି କହି ବ୍ରହ୍ମା ନିଜେ ଠିଆ ହେଇଯାଇଛନ୍ତି ହାତ ଯୋଡ଼ିକି, ଯେଉଁଠିକି ଆପଣଙ୍କର ଅରୁଣ ଗରୁଡ଼ ସ୍ତମ୍ଭ ପଛପଟେ। ଶଙ୍କର ମଧ୍ୟ ଶିବ ତାଙ୍କର ମଧ୍ୟ ମାନେ ସିଏ ମଧ୍ୟ ନେତି ନେତି କହିକି ନିଗମ ନେତି ଅନ୍ତନ ପାବା, ସିଏ କ'ଣ କରିଛନ୍ତି ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ସେଇ ଅରୁଣ ସ୍ତମ୍ଭର ପଛପଟେ ଏବଂ ଗରୁଡ଼ ସ୍ତମ୍ଭର ପଛପଟେ। ତେଣୁକରି ଚିହ୍ନ ବର୍ଣ୍ଣ ନାହିଁ ପ୍ରଭୁ ମହିମା ଅପାର, କେ ବର୍ଣ୍ଣି ପାରିବ ବହି ନରଦେହ ଛାର। ଇଏ ନରଦେହରେ ଆମେ କ'ଣ ବା ବର୍ଣ୍ଣନା କରିବା ଏ ମହାପ୍ରଭୁ ତମ ବିଷୟରେ? କାରଣ ତୁମେ ତ ଏଭଳି ଅଣାକାର ନିର୍ଗୁଣ ନିରାକାର, ଯାହାର ରୂପରେଖ ନାହିଁ, ଅଛ ଉଦୟ ହୋଇ ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ। ତେଣୁ ତାଙ୍କ ପାଇଁ ଏ ନର ତ ଛାର, ସାଧାରଣ କଥା। କେବଳ ଶ୍ରୀ ପଦ୍ମ ପାଦେ ରଖି ପଞ୍ଚମନ, ତୁମ ନାମ ହୃଦୟର ନିତ୍ୟ ପୂତ ଧନ। ମୁଁ ଆଉ କିଛି ନ ଭାବିକି କେବଳ ଏଇ ପଦ୍ମ ପାଦରେ କ'ଣ କରିବି ନା ପଞ୍ଚ ମନକୁ ସମର୍ପଣ କରିଦେଉଛି। କାହିଁକି ନା ପଞ୍ଚ ମନ ଭିତରେ ଅମନ, ବିମନ, କୁମନ, ସୁମନ, ଇଏ ଯେଉଁ ସବୁ ପଞ୍ଚ ମନ କଥା ଆସିଛି, ଇଏ ପଞ୍ଚ ମନକୁ ମୁଁ ତୁମରି ପାଦ ତଳେ ସମର୍ପଣ କରିଦେଉଛି, ଆଉ ମୋ ପାଖରେ କିଛି ନାହିଁ। ତୁମ ଶ୍ରୀପୟରେ ଆଶା ରଖିଛି କେବଳ, ଛାର ଦେହ ବହି ଏଥି ନାହିଁ କିଛି ଫଳ। କାରଣ ତୁମରି ଏ ପାଦରେ ଯାହା ଅଛି, ମୁଁ ସେଇ ପାଦକୁ ହିଁ ଭରସା କରିଛି, ମୁଁ ସେଇ ପାଦକୁ ହିଁ ଆଶ୍ରା କରିଛି ଏବଂ ସେ ପାଦକୁ ଆଶ୍ରା କରିବା ଦ୍ୱାରା ମୋର ଇଏ ଛାର ଦେହର ଚିନ୍ତା ମୋ ପାଇଁ ନାହିଁ। କାରଣ ଇଏ ଦେହ ନଶ୍ୱର ଦେହ, ଇଏ ଆଜି ଅଛି କାଲିକି ନଥିବ। ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳ ମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିୟଥରେ ମୋତେ ଏଥିରୁ କାଢ଼ି।
ହେ ବିଶ୍ୱ ନିୟନ୍ତା, ମୋତେ ଏଥିରୁ ଯଦି କାଢ଼ି ନିଅନ୍ତ, ମୁଁ ସଦାବେଳେ ତୁମ ନାମକୁ ଗାଇ ବୁଲନ୍ତି। ଏଇ କଥା ମାନେ ଅନ୍ଧକାର, ଜନନୀ ଜଠରେ ଯେଉଁ ଘୋର ଅନ୍ଧକାର, କାରଣ ସେଇଥିପାଇଁ ମଣିଷ କେବେ ମରିବାକୁ ଚାହେଁନି। ପୁନରପି ଜନନମ ପୁନରପି ମରଣମ, କେହି କେହି ପୁନରପି ଜନମମ କୁହନ୍ତି, ତା ନୁହେଁ, ମାନେ ଶ୍ଲୋକ ଗୁଡ଼ିକ ଭଲ ଭାବେ ଦେଖିବାକୁ ପଡ଼ିବ। ପୁନରପି ଜନନମ, କାରଣ ଜନନ ଶବ୍ଦରୁ ଜନନୀ, ଜନନ କରିଥିବା ବ୍ୟକ୍ତିକୁ ଜନନୀ କୁହାଯାଏ। ତେଣୁ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କାରଣ ଏଇ ଯେଉଁ ବାରମ୍ବାର ଜନ୍ମ ମୃତ୍ୟୁ ଆବାଗମନ ଚକରେ ପଡ଼ିଥିବାରୁ ଜୀବ କ'ଣ କରେ ନା ମରିବାକୁ ଡରେ, ଯେ ଆଉ ଥରେ ମୁଁ ସେଇ ଜନନୀ ଜଠରୁ, କେଉଁ ଜନନୀ ଜଠରେ, ଯେଉଁ ଜନନୀ ଗୋଟେ ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, କୁକୁର ହଉ, ବିରାଡ଼ି ହଉ ବା ମଣିଷ ହଉ, ସେ କ'ଣ ବି କ'ଣ ନା କ'ଣ ତ ଜନ୍ମ ନ, କୃମି ହଉ, କୀଡ଼ା ମକୁଡ଼ା ହଉ, କିଛି ବା ସେ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ ଯାହା ତ ହେଲେ ମିଳିବ। 84 ଲକ୍ଷ ଯୋନି ଅତିକ୍ରମ କରିକି ଆମକୁ ମାନବ ଜନ୍ମ ମିଳିଛି। ସେଥିପାଇଁ କୁହାଯାଇଛି ମାନବ ଜନ୍ମ ମାନେ ଜୀବନ ନୁହେଁ ବିଚିତ୍ର, ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର, ଜୀବନର ମାନଦଣ୍ଡ। ଏ କର୍ମଟା କ'ଣ କି? ଆମର ଯେଉଁ କର୍ମ, ସେ କର୍ମ କ'ଣ ଖାଲି ଆଣିବା, ଖାଇବା, କାମ ସାରିବା, ଶୋଇବା, ସରିଯିବ ନା? କର୍ମ କ'ଣ ପ୍ରଥମେ ଜାଣିବା ପର ଜୀବର କର୍ମ କ'ଣ, ଧର୍ମ କ'ଣ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରିତେ ସମର୍ପିବ। ହରିପାଦରେ ସମର୍ପିବା, ହରିଚରିତ ପାଇଁ ସମର୍ପିବା, ଏ ହେଉଛି ଆମର କର୍ମ। ବାସ୍ତବରେ ଆମର କର୍ମ କ'ଣ ଆମେ ଯେଉଁଦିନ ଜାଣିବା, ମୁଁ କିଏ ବୋଲି ଯେଉଁଦିନ ଜାଣିବା, ସେଦିନ ଆଉ କିଛିର ଆବଶ୍ୟକ ପଡ଼ିବନି। କିନ୍ତୁ ଆମେ କେହି ମୁଁ କିଏ ଜାଣିନେ, ଦୁନିଆକୁ ଜାଣିବାକୁ ଚେଷ୍ଟା କଲେଣି। ଆମ କେତେ କ'ଣ ହେଇଗଲା ସେ ସବୁ ଦେଖିଲା ବେଳକୁ ଆମର ସମୟ ନାହିଁ, କିନ୍ତୁ ଆମେ ନିଜେ କିଏ ଜାଣିପାରୁନେ। ତେଣୁକରି ମୁଁ କେବଳ ଏତିକି କହିଛି, ମୋର ଏଇ ଯେଉଁ ଛାର ଦେହ ବହିକି କିଛି ଫଳ ନାହିଁ, ଅନୁକ୍ଷଣେ ସେ ପାଦରେ ଲଗାଇଛି ଲୟ, କୃପା କରି ଏ ଭବରୁ ପାରି କରି ନିଅ। ଭବ ସଂସାର ଭବ ସାଗର, ଇଏ ସଂସାରକୁ ମାନେ ଭବ ୟାକୁ ସାଗର ବୋଲି, ସଂସାର ବୋଲି, ଶେଷକୁ ମହାପ୍ରଭୁଙ୍କୁ ଯିଏ ଆଶ୍ରା କରିବ ସେ ନଦୀ ବୋଲି କହିଦେବ, ନଦୀରେ ପରିଣତ ହେଇଯିବ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଆସିଗଲେଣି। ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କରେଇବେ। ରବିବାର ନାଲି ବସ୍ତ୍ର ମହାପ୍ରଭୁ ଆଜି ଧାରଣ କରିବେ। ଲାଲ ଲାଲ ଓଠକୁ ଲାଲ ଲାଲ ଦେହ। ହଁ, ମହାପ୍ରଭୁଙ୍କୁ ପଚରା ନା, ସେ କ'ଣ ଓହ୍ଲେଇକି ଗଲେଣି କ'ଣ ନେଇକି ଆଉ ନା, ଇଏ ବର୍ତ୍ତମାନ ଆଉ ଟିକେ ସମୟ ଅଛି, ଯାଇଥିଲେ ଉପରକୁ ପୁଣି ଆସିଲେ। ହଉ ଦେଖାଯାଉ ଯାହା ତ ହବ, ମହାପ୍ରଭୁ ତ ବେଶ ହେବେ, ସେ ତ ତାଙ୍କ ଇଚ୍ଛା, ଆଉ ସେଥିରେ କ'ଣ ଅଛି? ତାଙ୍କ ଇଚ୍ଛା ହେଲେ ସେ ବେଶ ହେବେ, ତାଙ୍କ ଇଚ୍ଛା ହେଲେ ସେ ଭୋଗ ଖାଇବେ, ତାଙ୍କ ଇଚ୍ଛା ହେଲେ ସେ ବିଶ୍ରାମ ନେବେ, ଇଏ ସବୁ ଇଚ୍ଛା। ତେଣୁକରି ମହାପାପେ ଜନ୍ମ ବୋଲି ଏକ୍ଷିତି ମଣ୍ଡଳେ, ନ ଭଜିଲି ତୁମ ନାମ କରମ ବଳେ। ମୁଁ ମହାପାପରେ ଜନ୍ମ ନେଲି, ମୁଁ ଗୋଟିଏ ମହାପାପୀ। କାହିଁକି ନା ମାତା ପିତା ସେବା ମୋର ବିଭବ, ନୀତି ପ୍ରତି କରେ ଅସତ ସଙ୍ଗ, ସୀତାରେ ଅବଗାହି ନାହିଁ ଦିନେ, ଗୀତା ଭାଗବତ ନ ଶୁଣି କର୍ଣ୍ଣେ। ମୁଁ ଆଉ ଏସବୁକୁ କିଛି ସବୁ ଦୂରେଇ ଦେଲି। ତେଣୁ ମୁଁ ଜଣେ ମହାପାପୀ। ମୁଁ ଯେ ମହାପାପୀ ଯୋଗୁଁ ମୁଁ କ'ଣ କରିବି ନା, ଆପଣ ଏ କ୍ଷିତିମଣ୍ଡଳରେ ମହାପାପୀ ଯୋଗୁଁ ମୁଁ ତୁମ ନାମ, ତୁମ ଗୁଣ, ତୁମ ଲୀଳା ଏ ସବୁକୁ ମୁଁ ନିଜର କିଛି ଭାବିପାରିଲିନି। ଏବଂ ମୁଁ କ'ଣ କଲି ନା ନାମ ଜପ ଛାଡ଼ିଦେଲି, ନିଜ କାମ ଗୁଡ଼ିକ ସବୁ ନାମ ଛାଡ଼ିକି କାମ ପଛରେ ଧାଇଁଲି। ଏଇଠି ଜଣେ ଭକ୍ତ ଗଡ଼ି ଗଡ଼ି ଆସୁଛନ୍ତି। ବାସ୍ତବରେ ନାମ ଆଉ କାମ, ଭଗବାନଙ୍କ ଶଙ୍କରଙ୍କ ବିବାହ ହେଉଛି ରାମଙ୍କ ପାଇଁ ଆଉ ନାମ ନେବା ପାଇଁ, ନାମ ନେଉଛନ୍ତି ଶଙ୍କର। କିନ୍ତୁ ଆମମାନଙ୍କର ବିବାହ ହେଉଛି କ'ଣ ପାଇଁ? କାମ ପାଇଁ। ତେଣୁ ଆମେ ସଢ଼ୁଛେ ସବୁ। ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯେଉଁ ଟିକିଏ ନାକୁ କେତେବେଳେ ସୁଖ ମିଳିଗଲା କ'ଣ, ତାକୁ ସେ ମହାଦୁଃଖକୁ ସେ ସୁଖ ବୋଲି ଭାବୁଛି। ବାସ୍ତବରେ ମହାଦୁଃଖ ସିଏ, ମାନେ ସେ ଦୁଃଖକୁ ସେ ପୁଣି ମହାସୁଖ ଭାବୁଛି। ଯଦିଓ ତା ମହାଦୁଃଖ, କିନ୍ତୁ ସେ ଦୁଃଖକୁ ସେ ଭାବୁଛି ଇଏ ହେଉଛି ସବୁଠୁ ମହାସୁଖ।
ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନ ଜାଣଇ ମୁହିଁ, ଶ୍ରୀ ଗୁରୁ ନାମକୁ ଦିନେ ତୁଣ୍ଡେ ଧରି ନାହିଁ। ସତରେ କଥା କହିଲେ ଚିନ୍ତା କରିବାକୁ ପଡ଼ିବ। ଗୁରୁ, ଅନେକ ଲୋକ ଗୁରୁ କରିଥିବେ, ଗୁରୁ କଥା ମନେ ନଥିବ। ଆରେ ଭାଇ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଅନ୍ୟ କଥାରେ ଗୁରୁ ମାତା ଗୁରୁ ପିତା, ହଁ, ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ମା ଗୁରୁ ବାପା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମଧ୍ୟ ହର। ଏଠି ଗୁରୁଙ୍କ ସ୍ଥାନ ବହୁ ଉର୍ଦ୍ଧ୍ୱରେ। ଆପଣମାନେ ସେପ୍ଟେମ୍ବର 5ରେ ଦେଖିଲେ ଗୁରୁ ଦିବସ, ମାନେ ଆମର ମାନେ ଐତିହାସିକ ମତରେ ଏବଂ ପରମାର୍ଥିକ ମତରେ ଆପଣମାନେ ଦେଖିବେ ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବେଦବ୍ୟାସଙ୍କ ପୂର୍ଣ୍ଣିମା ଜନ୍ମ ନୀତି, ପୂର୍ଣ୍ଣମୀ ତିଥି। ତେଣୁ ଗୁରୁଙ୍କ ପାଖରୁ ପୂର୍ଣ୍ଣତା ପ୍ରାପ୍ତି ହୁଏ। କାହିଁକି ଏଥର ହଁ ଏ ଆସିଗଲେ ପୂଜା ପଣ୍ଡା ସାମନ୍ତ ଆସିଗଲେ, ମହାପ୍ରଭୁଙ୍କୁ ବେଶ କରେଇବେ। ଏଥର ମହାପ୍ରଭୁ ସଜେଇ ହେବେ ଲାଲ ଲାଲ ଓଠ ମେ। ପ୍ରଭୁ କିସକା ନାମ ହେ? ହଁ, ଭକ୍ତର ନାମ ଆମେ ଜାଣିଛୁ ନିଶ୍ଚିତ ଭାବରେ। ହେଲେ ଲାଲ ସଜେଇଗଲେ। ତେଣୁକରି ମର୍ତ୍ତ୍ୟମଣ୍ଡଳ ମାନେ ମର୍ତ୍ତ୍ୟମଣ୍ଡଳରେ ଜନ୍ମି ଅଣହେତୁ ହେଲି, ବିଷୟ ଧନ୍ଦାରେ ଜଡ଼ି ମନ ମଜାଇଲି। ଅଣ ମାନେ ମୁଁ କ'ଣ କଲି କି ଅଣହେତୁ ହେଇଗଲି। ବଢ଼ିଆ କଥାଟିଏ ସେ ରଖିଛନ୍ତି। ମୁଁ ଅଣହେତୁ ମାନେ ମୋର ହେତୁ, ହେତୁ କ'ଣ? ହେତୁ ସେତୁ, ଯେମିତି ରାମ ମାନେ ଜନ୍ମ ହେତୁ ଅନେକା ଅନେକ କାରଣ। ବା ଆଜି କିନ୍ତୁ ସବୁଠୁ ଅଧିକା ଦିନ ମାନେ ଆଜି ମାନେ ଏ ଅଧମର ଜାଣିବା ଅନୁସାରେ ଆଜି ସବୁଠୁ ଅଧିକା ଭକ୍ତ 22 ପାହାଚରେ ଗଡ଼ ଗଡ଼ଉଛନ୍ତି ଆଉ 22 ପାହାଚରେ ଗଡ଼ୁଛନ୍ତି। ଆଜି ଅଧିକ ଭକ୍ତ ଆଜି ଦେଖିବାକୁ ମିଳୁଛନ୍ତି 22 ପାହାଚରେ ଗଡ଼ିବା। ହଁ, ଯେତେ ଦିନ ଭିତରେ ଏତେ ସୁନ୍ଦର ଭାବରେ ଗୋଟେ ଜଣେ ପ୍ରସାଦ ଧରିକି ଯାଉଛନ୍ତି, ଡାଲା ଭୋଗ, ଶୁଖିଲା ଭୋଗ, ଶୁଷ୍କ ଭୋଗ। ମହାପ୍ରଭୁଙ୍କ ପାଖକୁ ଆସିଛ ମାନେ କୌଣସି ନା କୌଣସି ପ୍ରକାରେ କିଛି ନା କିଛି ପ୍ରସାଦ ନେଇକି ଯାଅ। ଗଲେ ଆଉ କିଛି ନହେଲେ ବାହାର ଯାହା ଯେମିତି କିଛି ମିଶେଇ ମାସେଇକି ବାଣ୍ଟି କୁଣ୍ଟି ଦେବ ଅଡ଼ୋଶୀ ପଡ଼ୋଶୀଙ୍କ, କାରଣ ସମସ୍ତେ ଆରେ ଇଏ ଛୁଆ ଖେଳୁଛି ବଡ଼ ବିନ୍ଦାସରେ, ଦୌଡ଼ିକି କ'ଣ ଗଲାଣି। କାରଣ ବାସ୍ତବରେ ସତ କଥା ନୁହେଁ କି, ପିଲାବେଳେ ପାଦ ଚଞ୍ଚଳ, ଆଉ ଯୁବକ ବେଳେ ମନ ଚଞ୍ଚଳ, ବା ମଧ୍ୟବୟସ୍କ ବେଳେ ମନ ଚଞ୍ଚଳ, ଆଉ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଏ ସେତେବେଳେ ଖାଲି ମୁହଁ ଚଞ୍ଚଳ। ଗୋଟିଏ ଜାଗାରେ ବସି ଏଇଟା ହେଲାନି ସେଇଟା ହେଲାନି, ଏଇଟା ହବ ସେଇଟା ହବ, ଆକୁ ମୁହଁ ଚଞ୍ଚଳ କୁହାଯାଏ। କିନ୍ତୁ ସେ ମୁହଁ ଚଞ୍ଚଳରେ ବହୁ ପ୍ରାବଲ୍ୟତା ଅଛି। ତେଣୁକରି ଛାଡ଼ି ନ ପାରିଲି ମାୟା ସଂସାର ବନ୍ଧନ, କେବଳ ଏକ ବଚରେ କରେ ପଦ ଧ୍ୟାନ। ହେ ପ୍ରଭୁ, ମୁଁ କେବଳ ତମ ପାଦ ତଳେ ପାଦକୁ ଧ୍ୟାନ କରୁଛି। ହେ ପ୍ରଭୁ ବିଶ୍ୱ ପାଳକ ନ କରିବ ରୋଷ, ଜଗତ ହିତ ନିମନ୍ତେ କରୁଛି ପ୍ରକାଶ। ଜଗତ ହିତ, କାରଣ ମୁଁ ଯାହା କହୁଛି ତାହା ଯାହା ପ୍ରକାଶ କରିବାକୁ ଯାଉଛି ଏଥିରେ ମୋର ତ ହିତ ହବ ହବ। ଇଏ ଜଣେ, ଇଏ ଆଉ ଜଣେ ଗଡ଼ି ଗଡ଼ି ବଢ଼ିଆ ସୁନ୍ଦର ଭାବରେ ଗଡ଼ି ଗଡ଼ି ଆଜି। ଆରେ ଏତେ କ'ଣ ଇଏ ବଢ଼ିଆ, ଏଠି ଆଜି ସଂକ୍ରାନ୍ତି ଗଲା ତ ଏ ଗଡ଼ିବା ସଂକ୍ରମଣଟା ବ୍ୟାପ୍ତ ହେଇଗଲା। ଆଜି ବଢ଼ିଆ ସୁନ୍ଦର ଏକାଥରେ 1 2 3 ଦିଏ, ଆଉ କିଏ ଅଛି? ଆରେ ଲମ୍ବି ଯାଅ, 22 ଜଣ ହେଇଯାଅ। ମୁଁ ବଢ଼ିଆ ସୁନ୍ଦର ଦେଖିଲେ ବାহ, ଏଇ ଭାବ ମାନେ ତାଙ୍କ ଭାବରେ ସେ ଗଢ଼ୁଛନ୍ତି। କେତେବେଳର ମାନେ କ'ଣ ମାନସିକ ଥିଲା ତାକୁ ସେ ପୂର୍ଣ୍ଣ କରୁଛନ୍ତି ଆନନ୍ଦରେ। ଆଜିକାଲି ଆନନ୍ଦରେ କିଏ, ଛୋଟ ଛୁଆମାନେ ଡିଆଁ ଡେଇଁ କରିବାକୁ ଆନନ୍ଦରେ ଶୁଣିକି ଗଢ଼ୁଥିବେ, କିନ୍ତୁ ମଧ୍ୟ ବୟସ ହେଲେ ସେ ମାନସିକ ପୂର୍ଣ୍ଣ କରିପାରିନଥିଲେ, ଲାଜେଇ ଲାଜେଇ ଥିଲେ, ଆଜି ଗଢ଼ୁଛନ୍ତି, ଗଡ଼ିଆ ପୂର୍ଣ୍ଣ କରୁଛନ୍ତି। କିନ୍ତୁ ଯାହା ବି ହଉ, କେବେ ତ ହଉ ପୂର୍ଣ୍ଣ କରୁଛନ୍ତି, ତାହା ହିଁ ବଡ଼ ଭାଗ୍ୟର କଥା। ବଢ଼ିଆ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ବସିଗଲେ ମହାପ୍ରଭୁଙ୍କ ପାଖରେ। ଏବଂ ଏତିକି କେବଳ ଆମେ କହିବା, ଦୁଷ୍ଟ ମୁଖ ତୁମ୍ଭ ନିନ୍ଦା ସହି ନ ପାରିଣ, ଜନହିତେ ଏହି ବ୍ରହ୍ମ କବଚ ଲିଖନ। ହେୟ ରୂପ ରୂପ ପ୍ରଭୁ ଜଗତ କରତା, ପରମ ପୁରୁଷ ତୁମ୍ଭେ ଅନାଦି ବିଧାତା। ଅଶେଷ ବ୍ରହ୍ମାଣ୍ଡ ତୋର ଲୋମ ମୂଳେ ଅଛି, କଳ୍ପନା କରିବା ପାଇଁ ଶକତି କାହିଁଛି। ଅଶେଷ ବ୍ରହ୍ମାଣ୍ଡ ତୋର ଏ ଲୋମ ମୂଳରେ ଅଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଆପଣ ଦେଖିଲେ ସର୍ବପ୍ରଥମେ କ'ଣ କଲେ? ଏଇଠି ବଢ଼ିଆ ପ୍ରଶ୍ନ ଆସିବ।
ପତିତପାବନ ମହାପ୍ରଭୁଙ୍କୁ ବେଶ କରିବା ସମୟରେ ସର୍ବପ୍ରଥମେ କ'ଣ କରନ୍ତି? ଆପଣ ଅନେକ ଲୋକ ଲେଖିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ନୀତି କ'ଣ? ଲୋକ କହିଲେ ମଙ୍ଗଳ ଆଳତୀ, କିନ୍ତୁ ବାସ୍ତବରେ ତା ନୁହଁ। ମନ୍ଦିରର ପ୍ରଥମ ନୀତି ହେଉଛି ଦ୍ୱାରପିଟା ନୀତି ହେଲା ଦ୍ୱାର। ସେମିତି ଯଦି କିଛି ପ୍ରଶ୍ନ ଆସେ, ଶ୍ରୀ ମନ୍ଦିର ମାନେ ପତିତପାବନଙ୍କୁ ପୂଜା ପଣ୍ଡା ସେବା କରିବାର ପ୍ରଥମ ନୀତି କ'ଣ କରନ୍ତି, କ'ଣ କହିବେ? ଦ୍ୱାର ଫିଟା ସରିଗଲା, ସେବାର ଆସିଗଲା ବା ମଙ୍ଗଳ ଆଳତୀ ପରେ ନା ପ୍ରଥମେ ମୁଣ୍ଡିଆଟିଏ ମାରନ୍ତି, ଇଏ ହେଉଛି ତାଙ୍କର ନୀତି। ତାପରେ କ'ଣ ସ୍ପର୍ଶ କରନ୍ତି ଦ୍ୱାର ଫିଟା ପରେ? ନା ପ୍ରଥମେ କେଶକୁ ଆଗ ସ୍ପର୍ଶ କରନ୍ତି, କେଶକୁ ଆଗ କାଢ଼ିକି ରଖନ୍ତି, ଆପଣ ଦେଖିଲେ ନା। ତାପରେ ବର୍ତ୍ତମାନ ବେଶ ସମୟରେ, ବେଶ ଶୃଙ୍ଗାର ପୂର୍ବରୁ ଏକଥା କୁହାଯିବ, ବେଶ ପୂର୍ବରୁ ସର୍ବପ୍ରଥମେ ପୂଜା ପଣ୍ଡା କ'ଣ ସ୍ପର୍ଶ କରନ୍ତି? ନା କେଶକୁ ଆଗ ଓ ଲାଗି କରନ୍ତି, ତାପରେ ନେଇକି ବସ୍ତ୍ର ପିନ୍ଧେଇ ତିଲକ ଲଗେଇ ପୁଣି କେଶ ସେ ନେଇକି ପିନ୍ଧେଇବେ। ତେଣୁକରି ଏଠି ମହାପ୍ରଭୁଙ୍କ କଥାକୁ ଜୀବ କ'ଣ କୁହେ? ଜୀବ ଏୟା କହେ, ମୂର୍ଖ ପାଷାଣ୍ଡଙ୍କ ପାଇଁ ଅନେକ ପ୍ରକାର ଯନ୍ତ୍ର ମନ୍ତ୍ର ତନ୍ତ୍ର ଆଦି ହୋଇଛି ପ୍ରଚାର, ମାତ୍ର ତହିଁ ତାଙ୍କ ମନ ମାନଇ ନା ବାବା, ଭଲ ମନ୍ଦ ସୁବିଚାର କାହିଁ ଥିବ ଅବା। ମୁଁ ଏସବୁ ମନ ଭିତରେ କିଛି ବୁଝିପାରୁନି, ମୁଁ ସେ କଥାକୁ କିଛି ବୁଝିପାରୁନି କି ଜାଣିପାରୁନି। କେବଳ ମାନେ ଜଗତ ଜନ ହିତେ, ମାନେ ମହାପ୍ରଭୁଙ୍କ ଜଗତ ଜନ ହିତରେ ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ତେଣୁକରି ଏଇଆ କହୁଛି, ତୁମର ଯେ କିଣା ଜନ ସର୍ବଦା ଅଟଇ, ତୁମ୍ଭ ନାମ ତୁମ୍ଭ ଗୁଣ ତୁଣ୍ଡରେ ରଟଇ, ଚିତ୍ତ ମୋ ଚଞ୍ଚଳ ସଦା ନୁହେଁ ମୋ ଆୟତ, ଆହେ ସ୍ୱାମୀ ତୁମ୍ଭେ ତାର ଅଟ ବିପରୀତ। ବଢ଼ିଆ କଥା ଏଠି। ମୋର ଚିତ୍ତ ସଦାବେଳେ ଚଞ୍ଚଳ, ମୋ ଆୟତରେ ନଥାଏ, କିନ୍ତୁ ତୁମେ ତାର ବିପରୀତ। ବଡ଼ ସୁନ୍ଦର ଭାବରେ ଲାଲ ବସ୍ତ୍ରରେ ମହାପ୍ରଭୁ ମାନେ ଲଗେଇ ହେଉଛନ୍ତି ଲାଲ ବସ୍ତ୍ର, ଆପଣ ଦେଖିଲେ ରବିବାରରେ। ତେଣୁକରି ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଜୀବ ଯାଏ, ସେ ମହାପ୍ରଭୁ ହେଉଛନ୍ତି ବାସ୍ତବରେ ତାର ବିପରୀତ। ଜୀବ ଯାହା ଚାହିଁବ ତାହା ହୁଏନି, ଯାହା ଈଶ୍ୱର ଚାହାନ୍ତି ତାହା ସେ କରନ୍ତି। ଆଉ ଜୀବ ଯାହା ଚାହେଁ ସିଏ ଚାହେଁ ଅଳ୍ପ, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ସିଏ ଚାହାନ୍ତି ଅଧିକ ଆଉ ଦେଇଥାନ୍ତି ଅଧିକ। ତେଣୁ ଭଗବାନ କୁହନ୍ତି, ରେ ମୂଢ଼ ଜୀବ, ତୁ ଯାହା ଚାହୁଁଛୁ ମୁଁ ତା କରେନି, ତୋ ପାଇଁ ମୁଁ ଯାହା ଚାହେଁ ତା କରେ। ତୋ ଚାହିଁବା ଭିତରେ ତୋର ଜଣା ନଥାଏ, ତୋର ଅନେକ କ୍ଷତି ତା ଭିତରେ ଭରି ରହିଥାଏ, କିନ୍ତୁ ମୁଁ ତୋର ଯେଉଁ ଭଲ କାମନା କରିଥାଏ ତା ଭିତରେ କ୍ଷତିର ଲେଶ ମାତ୍ର ନାହିଁ। ତେଣୁ ଧର୍ମାଧର୍ମ ପାପ ପୁଣ୍ୟ ନ ମାନେ ମୋ ମନ, କାଳ ବଳେ ଦେହ ଏବେ ହୋଇଲାଣି କ୍ଷୀଣ। କାଳ ବଳରେ ମୋ ଦେହ କ୍ଷୀଣ ହେଲାଣି, ବର୍ତ୍ତମାନ ବନବାସର ସମୟ ହେଲାଣି। କାଳର କରାଳ ଗତିରେ କାଲି ପିଲା ଥିଲି, ତାପରେ ଯୁବକ ହେଲି, ବର୍ତ୍ତମାନ ବୃଦ୍ଧ ବୟସକୁ ଆସିଲିଣି। ସେ ଯାହା ହେଲେ ମଧ୍ୟ ଦେହ କ୍ଷୀଣ ହେଇଗଲାଣି ମୋର ଇଏ କାଳର କବଳରେ ପଡ଼ି। କାଲି କେଶ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଚିକି ଚିକି ହେଇକିରି କଳା ମଚମଚ ଥିଲେ, ଧୀରେ ଧୀରେ ତାହା କ'ଣ ହେଲା, ଆପଣ ଧଳା ପକେଇଦେଲେ। ଆଖି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଦେଖୁଥିଲା, ମୋଟା ମୋଟା ଚଷମା ତା ଉପରେ ଲାଗିଲାଣି। ତଥାପି ମୋ ମନ ବୁଝୁନି, ମୁଁ ତାକୁ କଳା କରି ଚଷମା ଲଗେଇ ମୁଁ ନିଜକୁ ଆହୁରି ଦିନକୁ ଦିନ ମାନେ ସବୁ ଓଲଟା କାର୍ଯ୍ୟ କରିଚାଲିଛି। ତେଣୁ ହେ ପ୍ରଭୁ, ଏ ଦେହ କ୍ଷୀଣ ହେଇଗଲାଣି। ଚିନ୍ତା କାଳେ ଦଗ୍ଧ ସଦା ନଦୀ ସଇ ବୁଦ୍ଧି, ଦୁର୍ବଳର ବଳ ତୁମ୍ଭେ କରୁଣା ବାରିଧି। ଏଇଠି ଗୋଟିଏ ବଢ଼ିଆ କଥା, ମହାପ୍ରଭୁଙ୍କୁ ଆମେ ଯେତେବେଳେ ଚିନ୍ତା ଆମକୁ ଘାରୁଛି ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ୁଛି। କାରଣ ମହାପ୍ରଭୁଙ୍କ କଥା ମନେ ପଡ଼ିବାର ଅର୍ଥ କ'ଣ ନା, ମହାପ୍ରଭୁ ହେଉଛନ୍ତି ବାସ୍ତବରେ ସେ କରୁଣା ବାରିଧି। ତେଣୁ ତାଙ୍କ ଭଳି କରୁଣା ବାରିଧି ଇଏ ସଂସାରରେ କେହି ନାହିଁ। କରୁଣାର ସାଗର, କରୁଣା ବାରିଧି ମାନେ ମହାପ୍ରଭୁ ହେଉଛନ୍ତି କରୁଣାର ସାଗର। ଭକ୍ତମାନେ ଯାଉଛନ୍ତି, ମୁହଁରେ ମାସ୍କ ବାନ୍ଧିବା ଆରମ୍ଭ ହେଇଗଲାଣି। ଦୟାକରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରୁ ସମସ୍ତଙ୍କୁ ମଧ୍ୟ ଆମ ପରିବାର ତରଫରୁ ଅନୁରୋଧ, ଆପଣମାନେ ଦୂରତା ବଜାୟ ରଖନ୍ତୁ ଏବଂ ପ୍ରଶାସନର କାର୍ଯ୍ୟକଳାପ ନିୟମକୁ ମାନି ଚାଲନ୍ତୁ ଏବଂ ମୁହଁରେ ମାସ୍କ ବାନ୍ଧିବା ମଧ୍ୟ ଅଭ୍ୟାସ କରନ୍ତୁ। ମାନବ କୂଳରେ ଜନ୍ମ ଦେଇଛ ଆପଣ, ଷଡ଼ଚକ୍ର ଭିଆଇଏ ପିଣ୍ଡରେ ପୁଣ। ଆପଣ ମାନବ ଜନ୍ମ ଦେଇଛନ୍ତି, ମୁଁ କ'ଣ କରିବି? ମାନବ ଜନ୍ମ ଦେଇଛନ୍ତି, ମାନବ ଜନ୍ମରେ କ'ଣ ଅଛି?
ମାନବ ଜନ୍ମରେ ବହୁତ କିଛି ଷଡ଼ ଚକ୍ରରେ ଷଡ଼ ରିପୁକୁ ଦେଇଛନ୍ତି। ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ, ଶିଶୁ ବେଦ ସହିତରେ ମନାଇଛି ବାଦ। ଗୋପନରେ ଷଡ଼ ଚକ୍ର ପରେ ଅଛି ରହି, ଦର୍ଶନ ମାତ୍ରକେ ମହା ପାତକ ନାଶଇ। ଚକ୍ରମାନଙ୍କ ମଧ୍ୟରେ ଯେ ନିରିମଳ ସ୍ଥାନ, ତହିଁ ଦ୍ୱାରୀ ରୂପେ ଛାଡ଼ି ଦେବେ ଜାଗରଣ। ଦୁଇଟି ଆଖି ମହାପ୍ରଭୁ ଚାହିଁଛନ୍ତି, ଦୁଇଟି ଚକ୍ର। ତେବେ କ'ଣ ନା ବ୍ରହ୍ମା ବିଷ୍ଣୁ ଶିବ ତହିଁ ଗମି ନ ପାରନ୍ତି, କେବଳ ତୋ ଆଜ୍ଞା ଧରି ଜଗତ ପାଳନ୍ତି। ବାସ୍ତବରେ ଜଗନ୍ନାଥଙ୍କ କଥାକୁ ବ୍ରହ୍ମା ବିଷ୍ଣୁ ଶିବ ଗମନ କରିବା ସହଜ କଥା ନୁହଁ, ସେମାନେ ନିଜେ ମଧ୍ୟ ଜାଣିପାରନ୍ତିନି। ଆଜ୍ଞା ଜୟ ଜଗନ୍ନାଥ। ବଢ଼ିଆ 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 ସୁନ୍ଦର ଭାବରେ ଏ ପିଲାଟି ତାର ତା ଦୁନିଆରେ ଅଛି, ଧରି ଦେଇଛି। ଆଉ ଗୋଟିଏ ଅଛି। ଆରେ ବାহ, କେତେ ସୁନ୍ଦର ଭାବରେ ହାତ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶୃଙ୍ଗାର ବେଶ ଶୃଙ୍ଗାର। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲା। ତେବେ ଚଣ୍ଡୀ ଯେ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପ୍ରେତ ତୋ ଆଜ୍ଞାରେ, ଖଟିଥାନ୍ତି ତୋ ପାଦରେ ଭକତି ମନରେ। ମହାପ୍ରଭୁଙ୍କ ପାଖରେ ଭକ୍ତି ମନରେ ଚଣ୍ଡୀ ଚାମୁଣ୍ଡା। ବର୍ତ୍ତମାନ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ସୁନ୍ଦର ଭାବରେ ଗୋଟିଏ ଘୋଡ଼ ଲାଗି ଭଜନ ଆମକୁ ଶ୍ରବଣ କରେଇବେ। ପ୍ରତ୍ୟେକ ଦିନ ଘୋଡ଼ ଲାଗି ଭଜନ ଶ୍ରବଣ କରାଉଛନ୍ତି। ମହାପ୍ରଭୁ ଘୋଡ଼ ଲାଗି ହେଲେଣି। ତେବେ ଆପଣଙ୍କୁ ଏ ଅଧମର ଅନୁରୋଧ, ସବୁଦିନ ପାଇଁ ଯେମିତି ସବୁଦିନ ଭଳି ସେଇ ଗୋଟିଏ କଥା କହିବ, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ କୁହନ୍ତୁ। ତେବେ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ। ଆସନ୍ତୁ ଶୁଣିବା ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।